ପାଟି କରନି, ପାଟି କାହିଁ କରୁଛ? ସାର୍ ଆସିଲେ ପାଟି କରୁଛ। ଆଜ୍ଞା ସାର୍।
ହଉ ପିଲାମାନେ, ଟିକେ ନୀରବତା ରକ୍ଷା କର। ମୁଁ ଆଜି ପ୍ରଥମ ଥର ତମମାନଙ୍କ ପାଖକୁ ଆସିଛି। ତମମାନେ ମୋତେ ଜାଣିନ କି ମୁଁ ବି ତମମାନଙ୍କୁ କାହାକୁ ଜାଣିନି।
ଟିକେ ସାର୍।
ତେଣୁ ଟିକେ ପରିଚିତ ହବା ଆଗେ, ତାପରେ ପାଠ ପଢା କଥା ଦେଖିବା। ଆଉ ମୁଁ ଜନ୍ମେଜୟ ପରିଡ଼ା, ଘର ଜନ୍ମେଜୟ ପରିଡ଼ା, ଘର ହଉଛି ମୋର କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ପିଲା କିଏ ଅଛ କି? ଯାହା ହଉ ଅଛନ୍ତି ଆଉ ମୋ ବାସିନ୍ଦା ପିଲା ଦି ଜଣ। ଆଉ ଏଇଠି ତମର ଓଡ଼ିଆ ଭାଷା ସାହିତ୍ୟ ପଢଉଛି। ଏଇଟା ଆମର ପରିଚୟ ତମମାନଙ୍କ ପାଇଁ। ତମମାନେ ମଧ୍ୟ ତମମାନଙ୍କ ପରିଚୟ ରଖିବ, ନାଁଟା କହିବ, ଘର କହିବ ଆଉ କୋଉ କଲେଜ କହିବ, ଏତିକି। ଟିକେ ଶୀଘ୍ର କହିବ, କାହିଁକିନା ପୁଣି ପାଠ ପଢିବା ଆଡକୁ ଯିବା। କୁହ, ବସିକି ବସିକି। ତମେ? ଆଚ୍ଛା। ହଁ, ବସିକି କୁହ, ଠିଆ ହେଲା ବେଳକୁ ଡେରି ହବ। ତୁମେ? ଚୌଦ୍ୱାର। କୋଉ କଲେଜ କହିଲ? ମାତୃଭବନ। କି ସେନାପତି? ଚଞ୍ଚଳ, ଚଞ୍ଚଳୀ। ଆଚ୍ଛା, କୋଉ କଲେଜ? City college. ତମେ? ଆଚ୍ଛା, ପାଟି କାହିଁ କରୁଛ ପିଲାମାନେ? କୁହ, ତମମାନଙ୍କ ପରିଚୟ କହିଲ। ଜେକେବିକେ, ଜେକେବିକେ, କଟକ କଲେଜ। ବସିକି କୁହ, ଠିଆ ହୁଅ ନା। ତାପରେ ହଁ, ତମ ପାଳି ପଡ଼ିଗଲାଣି, ତମ ପାଳି ପଡ଼ିଗଲାଣି। କୁହ କୁହ, ବସିକି କୁହ। ତମେ? ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ। ଆଚ୍ଛା ଆଚ୍ଛା। ତମେ? ଆଚ୍ଛା, ହଉ। ଆସିବେ କି କିଏ ଆସିବେ? ହଁ, ମୁଁ ତ ଭାବୁଛି ଶୁଭିବ, ନ ଶୁଭିଲା ତାହେଲେ କହିବେ ନା। ଆଚ୍ଛା, ହଁ, ମୋ କଥା ଯଦି କାହାକୁ ନ ଶୁଭେ ତାହେଲେ ମୋତେ କହିବ। ତ ତମମାନଙ୍କ ସହିତ ଯେହେତୁ ପ୍ରଥମ ସାକ୍ଷାତ, ମୁଁ ୟା ପୂର୍ବରୁ ତମର ଯୋଉ ସମର କୋର୍ସ ହଉଥିଲା ସମସ୍ତେ ଥିଲ ନା ନୂଆ ପିଲା କିଛି ଅଛ? ତମେ ଥିଲ? ଆଉ କିଏ ଥିଲ ସମର? ଆଚ୍ଛା, ତାମାନେ ହାରାହାରି ନୂଆ ପିଲା ନାଇଁ? ମାନେ ତ ତାହେଲେ ଆରମ୍ଭରୁ ପୁରା ଆରମ୍ଭ କରିବା। ଆଉ ତମର ସମରରେ ଯାହା ପଢା ହେଇଥିଲା, ତ ଏବେ ତ ବହୁତ ନୂଆ ପିଲା ଅଛନ୍ତି, ସେଗୁଡ଼ା ସବୁ ଆଉ ଥରେ ଲେଖା ପଢା ହବ ନା ନାଇଁ? ୟା ପୂର୍ବରୁ ମ୍ୟାଡାମ ଗୋଟେ କ୍ଲାସ କରିଛନ୍ତି, ଗୋଟେ କ୍ଲାସ୍ ହେଇଛି ଓଡ଼ିଆର? ପାଞ୍ଚଟା ମାନେ ନାଇଁ, ନୂଆ ପିଲା ଆସିବା ପରେ ଗୋଟେ କ୍ଲାସ୍ ହେଇଛି। କ'ଣ ପଢ଼େଇଛନ୍ତି ମ୍ୟାଡ଼ାମ? ଓ, ନୂଆ ପିଲା ଆସିବା ପରେ କିଛି ପଢ଼ା ହେଇନି। ଆଚ୍ଛା, ହଉ ତେବେ ମୁଁ କ'ଣ ପଢ଼େଇବି ତମମାନେ କୁହ। ସାହାଡ଼ା ବୃକ୍ଷ ପଢ଼ିବା ଆମେ ଆଗେ କବିତାରୁ ଆରମ୍ଭ କରିବା ନା ଗଦ୍ୟରୁ ଆରମ୍ଭ କରିବା? ସାହାଡ଼ା ବୃକ୍ଷ। ହଉ, ସାହାଡ଼ା ବୃକ୍ଷ ଆଡ଼କୁ ପଢ଼ିବା। କିନ୍ତୁ ପିଲାମାନେ ଶୁଣ, କେହି ପାଟି କରନି। ମୋ କଥା ଶେଷ ପର୍ଯ୍ୟନ୍ତ ପହଞ୍ଚି ପାରୁଛି ନା ମାଧ୍ୟମ ଦରକାର ଖାଲି କୁହ। ପହଞ୍ଚି ପାରୁଛି? ସମସ୍ତଙ୍କ ପାଖରେ ପହଞ୍ଚୁଛି ଶେଷ ଧାଡ଼ିରେ? ହଉ, ଯଦି କିଛି ଅସୁବିଧା ହେଲା ମୋତେ କହିବ, କାରଣ ମୋ ପାଟିଟା ବହୁତ ବଡ଼। ମାନେ ଏମିତିରେ ଘରେ ମୋ ପାଟି ବହୁତ ଛୋଟ, କିନ୍ତୁ ଏଠିକି ଷ୍ଟେଜ ଉପରକୁ, ମଞ୍ଚ ଉପରକୁ ପଳେଇ ଆସିଲା ପରେ ପାଟି ବହୁତ ବଡ଼ ହେଇଯାଏ। ତମମାନେ ସମସ୍ତେ ସାହିତ୍ୟ ଛୋଟବେଳୁ ପଢ଼ି ଆସୁଛ, ତେଣୁ ସାହିତ୍ୟ ବିଷୟରେ ସମସ୍ତଙ୍କର ବହୁତ ଦଖଲ ଥିବ ବା ଜ୍ଞାନ ଥିବ। କ'ଣ ସାହିତ୍ୟ କ'ଣ ମୋତେ ଟିକେ କହିଲ? ସାହିତ୍ୟର ଗୋଟେ ସଂଜ୍ଞା କ'ଣ? ତମେ ମନେକର ହିଷ୍ଟ୍ରି ପଢୁଛ, ଇତିହାସ, ଇତିହାସର ସଂଜ୍ଞା ଅଛି ନା ନାଇଁ? ରାଜନୀତି ବିଜ୍ଞାନର ସଂଜ୍ଞା ଅଛି ଜାଣିଛ, ସମାଜ ବିଜ୍ଞାନର ସଂଜ୍ଞା ଅଛି, ସେମିତି ସାହିତ୍ୟର ମଧ୍ୟ ସଂଜ୍ଞା ଅଛି। ଆମେ ସାହିତ୍ୟ କାହାକୁ କହିବା? ମାତୃଭାଷାକୁ ସାହିତ୍ୟ କହିବା। ହଉ, ତମମାନେ କିଏ ପିଲେ କହିପାରିବ ସାହିତ୍ୟ କ'ଣ ବା ସାହିତ୍ୟ କାହାକୁ କୁହାଯାଏ? ଭାଷା। ଆଉ କେହି କିଛି କହିବନି? ହଉ ଶୁଣ, ରାଜନୀତି ବିଜ୍ଞାନର ଗୋଟେ ସଂଜ୍ଞା ରହିଲା ମନେକର, ସମାଜଶାସ୍ତ୍ର ବା ସୋସିଓଲୋଜିର ଡେଫିନେସନ ରହିଲା, ହିଷ୍ଟ୍ରିର ସେମିତି ଡେଫିନେସନ ବା ସଂଜ୍ଞା ରହିଲା, ଗୋଟେ ଧାଡ଼ି ଦି ଧାଡ଼ି ବା ଅମକ ସମାଲୋଚକ ଇତିହାସର ସଂଜ୍ଞା ଏଇଆ କହିଛନ୍ତି ବା ସେ ସୋସିଓଲୋଜିର ସଂଜ୍ଞା ଡେଫିନେସନ ଏଇଆ କହିଛନ୍ତି। କିନ୍ତୁ ସାହିତ୍ୟ ଏପରି ଗୋଟେ ଜିନିଷ ଯାହାର ଗୋଟେ ନିର୍ଦ୍ଦିଷ୍ଟ ସଂଜ୍ଞା କେହି ଦେଇପାରିବେ ନାହିଁ। ମୁଁ କହିପାରିବିନି ଯେ ଏଇଟା ସାହିତ୍ୟ ବୋଲି, କାରଣ ସାହିତ୍ୟ ହେଉଛି ଏମିତି ଗୋଟେ ପରିବ୍ୟାପ୍ତ ଜିନିଷ, ଗୋଟେ ବଡ଼ ଜିନିଷଟେ ସାହିତ୍ୟ। ସାହିତ୍ୟକୁ ମୁଁ ଆକଳନ କରିପାରିବି ନାହିଁ। ମୁଁ କ'ଣ, ଦୁନିଆରେ କେହି ମଧ୍ୟ ଆକଳନ କରିପାରିବେନି ସାହିତ୍ୟକୁ, କାରଣ ସାହିତ୍ୟ ହେଉଛି ଗୋଟେ ବିରାଟ ଜିନିଷ ବା ବିରାଟ କଥାବସ୍ତୁ। ବିଶ୍ୱସ୍ରଷ୍ଟା ବିଷ୍ଣୁଙ୍କୁ ଯେମିତି କଳନା କରାଯାଇପାରେ ନା, ବିଷ୍ଣୁଙ୍କୁ ଜାଣିଛ ସମସ୍ତେ କିଏ? ମୁଖ୍ୟମନ୍ତ୍ରୀ ଜଗନ୍ନାଥ। ବିଷ୍ଣୁ ହେଲେ ମୁଖ୍ୟ ଠାକୁର। ସିଏ ସବୁ ବିଭାଗ ବାଣ୍ଟି ଦେଲେ, ଏ ବିଭାଗକୁ ଇଏ ସମ୍ଭାଳ, ସେ ବିଭାଗକୁ ସିଏ ନିଅ। ମୁଖ୍ୟମନ୍ତ୍ରୀ ବାଣ୍ଟି ଦିଅନ୍ତିନି? ସେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅମକ, ସେ ନଗର ଉନ୍ନୟନ ମନ୍ତ୍ରୀ ଅମକ, ଉଚ୍ଚଶିକ୍ଷା ମନ୍ତ୍ରୀ ଅମକ, ଏମିତି ବିଷ୍ଣୁ ସବୁ ବିଭାଗ ବାଣ୍ଟି ଦେଲେ ସମସ୍ତଙ୍କୁ। ବିଷ୍ଣୁ ହେଲେ ମୁଖିଆ, ହଁ, ତାଙ୍କୁ କେହି କଳନା କରିପାରିବେ ନାହିଁ। ବାମନ ରୂପରେ ଯାଇଥିଲେ ବଳିର ଦ୍ୱାରକୁ, ତିନି ପାଦ ଭୂମି ମାଗିଥିଲେ, ନୁହଁ କି? ବଳି ତିନି ପାଦ ଭୂମି ମଧ୍ୟ ତାଙ୍କୁ ଦେଇପାରିଲାନି। ଗୋଟେ ପାଦ ରଖିଲେ ସମଗ୍ର ଆକାଶ ଜଗତ, ମାନେ ସମଗ୍ର ସ୍ୱର୍ଗକୁ ତା ପରିବ୍ୟାପ୍ତ କଲା, ପୃଥିବୀ ଆଡ଼କୁ ମାଡ଼ିଗଲା। ଆମ ଗୋଟେ ପାଦ କେତେ? ତମେ ଚପଲ ପିନ୍ଧୁଥିବ 7 ନମ୍ବର ବା 8 ନମ୍ବର ଚପଲ ପିନ୍ଧୁ, ମାନେ କେତେ? 7 ଇଞ୍ଚ ବା 8 ଇଞ୍ଚ ତମର ପାଦ। ହେଇ ହେଇ କାହାର ଖୁବ୍ ଜୋର ହେଲେ 10 ନମ୍ବର 11 ନମ୍ବର ଯାକେ ପାଦ ବା ଫୁଟିକିଆ ପାଦ ବି କାହାର ମିଳିବନି। ଫୁଟେ 12 ନମ୍ବର ଜୋତା କିଏ ପିନ୍ଧୁଛନ୍ତି ନା? ତାମାନେ ଗୋଟେ ଫୁଟିକିଆ ପାଦ ବାଲା ସଂସାରରେ ମଧ୍ୟ ମଣିଷ ମିଳିବା କଷ୍ଟ ହୋଇପଡ଼ିବ। କିନ୍ତୁ ବିଷ୍ଣୁଙ୍କର ପାଦ ପୁରା ଆକାଶ ମଣ୍ଡଳକୁ ପରିବ୍ୟାପ୍ତ ହେଲା, ପୃଥିବୀକୁ ଖେଳିଗଲା, ପାତାଳକୁ ପଳେଇଲା। ତିନି ପାଦ ଭୂମି ରଖିବା ପାଇଁ ଆଉ କୌଣସି ଜାଗା ତାଙ୍କ ପାଖରେ ନଥିଲା। ତେଣୁ ତାଙ୍କର ପାଦ ଯଦି ଏତେ ବଡ଼ ହଉଛି, ତାଙ୍କ ଶରୀରକୁ କିଏ ଆକଳନ କରିପାରିବ ନାହିଁ। ବିଶ୍ୱସ୍ରଷ୍ଟା ବିଷ୍ଣୁଙ୍କୁ ଯେମିତି କଳନା କରାଯାଇପାରେ ନା, ସାହିତ୍ୟକୁ ମଧ୍ୟ ସେମିତି ସଂଜ୍ଞାୟିତ କରିବା ସହଜ କଥା ନୁହଁ। ବୁଝିପାରୁଛ? ବିଷ୍ଣୁଙ୍କୁ ଯେମିତି କେହି କଳନା କରିପାରିବେନି, ସାହିତ୍ୟକୁ ମଧ୍ୟ ସଂଜ୍ଞା କେହି ଦେଇପାରିବେ ନାହିଁ। କିନ୍ତୁ ଏ ସାହିତ୍ୟକୁ ମଣିଷ ସୃଷ୍ଟି କରିଛି। ଏ ସାହିତ୍ୟ ମଣିଷ ଦ୍ୱାରା ସୃଷ୍ଟ ହେଇ ମଧ୍ୟ ଅପରିସୀମ ଆଉ ବିବର୍ତ୍ତମାନ। ଦ୍ରୌପଦୀର ଶାଢ଼ୀ ଭଳି ସାହିତ୍ୟର ସଂଜ୍ଞା ସରେନା, ଆଉ ପାଠକର ଦୁଃଶାସନ ମନ ପୃଷ୍ଠା ପରେ ପୃଷ୍ଠା ଓଲଟାଏ। ତଥାପି ସାହିତ୍ୟ ରୂପକ ସରସ୍ୱତୀ ଅନାବୃତ ହୁଅନ୍ତି ନାହିଁ। ପଟଳ ପରେ ପଟଳ ଖୋଲିଯାଏ ଆଉ ସାହିତ୍ୟ ନୂଆ ନୂଆ ରୂପରେ ଦେଖାଯାଆନ୍ତି। ଯେ ବିଶ୍ୱସ୍ରଷ୍ଟା ବିଷ୍ଣୁଙ୍କୁ ଯେମିତି କଳନା କରାଯାଇ ପାରିବନି, ସାହିତ୍ୟକୁ ମଧ୍ୟ ସେମିତି ସଂଜ୍ଞାୟିତ କରିହେବ ନାହିଁ। ଏ ସାହିତ୍ୟକୁ ମଣିଷ ସୃଷ୍ଟି କରିଛି। ମଣିଷ ଦ୍ୱାରା ସୃଷ୍ଟି ହେଇ ମଧ୍ୟ ସାହିତ୍ୟ ଅପରିସୀମ ଆଉ ବିବର୍ତ୍ତମାନ। ଦ୍ରୌପଦୀର ଶାଢ଼ୀ ଭଳି ସାହିତ୍ୟର ସଂଜ୍ଞା ସରିବ ନାହିଁ। ଦ୍ରୌପଦୀକି ଜାଣିଛ? ଦ୍ରୌପଦୀର ବସ୍ତ୍ରହରଣ କରିଥିଲା କିଏ? ଦୁଶାସନ। ଦୁଶାସନ କ'ଣ କଲା? ବସ୍ତ୍ରକୁ ଭିଡ଼ି ଭିଡ଼ି ଭାବିଲା ଯେ ମୁଁ ବିବସ୍ତ୍ର କରିଦେବି ବୋଲି, କିନ୍ତୁ ବିବସ୍ତ୍ର କରିପାରିଲା କି ନା? ସେମିତି ପାଠକର ଦୁଶାସନ ମନ ପୃଷ୍ଠା ପରେ ପୃଷ୍ଠା ଓଲଟେଇବ। ଯେମିତି ଦୁଶାସନ ଭାବିଲା ଯେ ମୁଁ ବିବସ୍ତ୍ର କରିଦେବି ବୋଲି, ସେମିତି ସାହିତ୍ୟକୁ ପାଠ କରିବା ପାଇଁ ଅନେକ ପାଠକମାନେ ଅଛନ୍ତି। ସେମାନେ କ'ଣ ଭାବନ୍ତି? ଆମେ ସବୁ କିଛି ପଢ଼ିଦେବୁ, କିନ୍ତୁ ସାହିତ୍ୟକୁ କେହି ସବୁ କିଛି ପଢ଼ିପାରିବେ ନାହିଁ। ସାହିତ୍ୟର ପୃଷ୍ଠାକୁ ସମସ୍ତେ ଓଲଟଉଛନ୍ତି, କିନ୍ତୁ ସବୁ ଯାକ କେବେ ହେଲେ ପଢ଼ିପାରୁ ନାହାନ୍ତି। ସେ ସାହିତ୍ୟ ରୂପକ ସରସ୍ୱତୀ ନୂଆ ନୂଆ ରୂପରେ ଦେଖାଯାଉଛନ୍ତି, ହେଲା, କିନ୍ତୁ ସମ୍ପୂର୍ଣ୍ଣ ରୂପେ ତାକୁ କେହି ପଢ଼ିପାରୁନାହାନ୍ତି। ଏହା ହେଲା କଥା। ତଥାପି ଯୋଉ କିଛି ଛୋଟ ମୋଟ କଥା ଟିକେ କୁହାଯାଇଛି, ସେ କଥା ତୁମମାନଙ୍କୁ କହୁଛି। ସହିତ ସାହିତ୍ୟ, ସ କହିଲେ କେହି କେହି କହନ୍ତି ସମାଜର ହିତ ସାଧନ। ସ ମାନେ ସମାଜ, ସମାଜର ହିତ ସାଧନ। ପୁଣି ସକୁ କେହି ସ୍ୱ ବୋଲି କୁହନ୍ତି। ସ୍ୱ ମାନେ ନିଜର। ଯାହା ସମାଜର ହିତ ସାଧନ କରେ ବା ଯାହା ସ୍ୱ ବା ନିଜର ହିତ ସାଧନ କରେ, ତାହାକୁ ଆମେ ସାହିତ୍ୟ ବୋଲି କହିପାରିବା। କେମିତି? ଯାହା ସମାଜର ହିତ ସାଧନ କରିବ କେମିତି ସାହିତ୍ୟ? ପୁଣି ଯାହା ନିଜର ହିତ ସାଧନ କରିବ କେମିତି ସାହିତ୍ୟ? ବିଭିନ୍ନ ସମାଲୋଚକ ବିଭିନ୍ନ କଥା। ଆମ ଭାରତ ବର୍ଷରେ କ'ଣ କହନ୍ତି? ନାନା ଋଷି ନାନା ମତ। ମୁଁ ଗୋଟେ କଥା ଯାହା କହିଲି, ମୋ କଥାଟା ଯେ ସିଦ୍ଧାନ୍ତ ସତ ବା ଠିକ କଥା, ସେ କଥା କ'ଣ ମୁଁ ବା ଅନ୍ୟ କେହି ଗ୍ୟାରେଣ୍ଟି ଦେଇ କହିପାରିବେ ଯେ ଇଏ ଯାହା କହିଲେ ସତ କହିଲେ ବୋଲି? ମୋ କଥାକୁ ମଧ୍ୟ କିଏ ଖଣ୍ଡନ କରିବ, ତାଙ୍କ କଥାକୁ ବି କିଏ ଖଣ୍ଡନ କରିବ, ଏମିତି ହୁଏ। ତେଣୁ ନାନା ଋଷି ନାନା ମତ। ଇଂରାଜୀ ସାହିତ୍ୟରେ ସବୁ ଭାଷାର ସାହିତ୍ୟ ଅଛି। ମୁଁ ଓଡ଼ିଆ ସାହିତ୍ୟ କଥା ତମ ସହିତ ଆଲୋଚନା କରୁଥିଲି ଜାଣି, କିନ୍ତୁ ସବୁ ଭାଷାରେ ସାହିତ୍ୟ ଅଛି। ଇଂରାଜୀ ସାହିତ୍ୟ, ହିନ୍ଦୀ ସାହିତ୍ୟ, ସଂସ୍କୃତ ସାହିତ୍ୟ, ଓଡ଼ିଆ ସାହିତ୍ୟ, ମାଲାୟାଲମ ସାହିତ୍ୟ, କନ୍ନଡ଼ ସାହିତ୍ୟ, ତେଲୁଗୁ ସାହିତ୍ୟ, ବଙ୍ଗଳା ସାହିତ୍ୟ, ସବୁ ଭାଷାରେ ସାହିତ୍ୟ ଅଛି ନା ନାଇଁ ପିଲାମାନେ? ଭାଷା ସାହିତ୍ୟ ପ୍ରତ୍ୟେକଟି ଭାଷାରେ ରହିଲା। ତେବେ ଇଂରାଜୀ ସାହିତ୍ୟର ଜଣେ ବହୁ ଚର୍ଚ୍ଚିତ ଲେଖକ, ନାଁ ହେଉଛି ତାଙ୍କର Matthew Arnold, Matthew R dot Nold. ସେ କହିଲେ, "Literature is the mirror of the society." ସାହିତ୍ୟ ସମାଜର ଦର୍ପଣରେ ପ୍ରତିଫଳିତ। ଅର୍ଥାତ୍ ଯାହା କିଛି ସମାଜରେ ଘଟିଲା, ସେ ଜିନିଷଟା ସାହିତ୍ୟରେ ପରିପ୍ରକାଶିତ ହୁଏ। ସମାଜରେ ଯାହା ଘଟିଲା, ତାହା ସାହିତ୍ୟରେ ଦେଖାଯିବ। ମୁଁ ପ୍ରାୟ ପିଲାମାନଙ୍କୁ କୁହେ, ରେବତୀ ଗପର ଉଦାହରଣ ପ୍ରାୟ ଦିଏ। ରେବତୀ ଏମିତି ଗୋଟିଏ ଗଳ୍ପ, ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ। ସେଇଟା ଲେଖିଛନ୍ତି କିଏ? ସେନାପତି ଫକୀରମୋହନ। 1898 ମସିହାରେ ରେବତୀ ଗପ ଲେଖାଯାଇଥିଲା। ଯୋଉ ସମୟରେ ରେବତୀ ଗପ ସେ ଲେଖିଥିଲେ, ସେ ସମୟରେ କ'ଣ ହେଲା ନା, ଝିଅମାନେ ଘର କଣରେ ରହୁଥିଲେ, ଘରୁ ବାହାରକୁ ଯାଇପାରୁନଥିଲେ, ପାଠ ପଢ଼ା ସେମାନଙ୍କର ନଥିଲା। ଫକୀରମୋହନ କହିଲେ, ପୁଅମାନେ ଯଦି ଯିବେ ସ୍କୁଲକୁ ପାଠ ପଢ଼ିବା ପାଇଁ, ଝିଅମାନେ ମଧ୍ୟ ଯିବା ଦରକାର। ସମାଜରେ ପୁଣି ଭେଦଭାବ ଆସିଯାଉଛି। ଝିଅମାନେ ବି ଘରୁ ବାହାରକୁ ବାହାରିବା ଦରକାର। ଆଉ କ'ଣ ଖାଲି ଘର ଭିତରେ ବସି ରୋଷେଇ କରିବେ, ବାହାସାହା ହେବେ? ନା, ଘରୁ ବାହାରକୁ ବାହାରିବେ, ସେମାନେ ମଧ୍ୟ ପାଠ ପଢ଼ିବେ। ଏଇ ଜିନିଷ ଦେଖେଇଲେ ଫକୀରମୋହନ ସେନାପତି ରେବତୀ ଗଳ୍ପରେ। ସ୍ୱର ଉତ୍ତୋଳନ କଲେ। ସେ ସ୍ୱର ଅତି ଦାମ୍ଭିକତାର ସହିତ ସେ ସ୍ୱର ଉତ୍ତୋଳନ କରିଛନ୍ତି। ସମାଜ ବିରୁଦ୍ଧରେ ସିଏ ଖଡ଼ଗ ଉଠେଇଛନ୍ତି ଜାଣି। ଖଣ୍ଡା ଉଠେଇଲେ କ'ଣ ହୁଏ? ମଣିଷର ମୁଣ୍ଡ କଟିବ। କିନ୍ତୁ ଲେଖକର ଲେଖନୀ ମୁନରେ ଏତେ ଶକ୍ତି ଥାଏ, ସେ 100 ଖଣ୍ଡାକୁ ମଧ୍ୟ କାଟି ଦେଇପାରେ ବା ଭାଙ୍ଗି ଦେଇପାରେ, ନୁହଁ? କଲମଟା ଗୋଟେ ଖଣ୍ଡା ଠାରୁ ମଧ୍ୟ ଆହୁରି ତୀକ୍ଷ୍ଣ ନୁହେଁ କି? ତେଣୁ ଫକୀରମୋହନ କହିଲେ କ'ଣ? ଝିଅମାନେ ଘର ବାହାରକୁ ଯିବେ, ସେମାନେ ପାଠ ପଢ଼ିବେ। ଏ ଜିନିଷ ସେ ଦେଖେଇଛନ୍ତି। ଅନ୍ଧବିଶ୍ୱାସ ଥିଲା ଲୋକମାନଙ୍କ ମନରେ, ଝିଅଟେ ପାଠ ପଢ଼ିଲେ ତା ଘର ଲୋକମାନେ ମରିଗଲେ। ରେବତୀ ପାଠ ପଢ଼ିବାରୁ, ରେବତୀ ଗପରେ ରେବତୀ ପାଠ ପଢ଼ିଲା ବୋଲି ତାର ବାପା ଶ୍ୟାମବନ୍ଧୁ ମହାନ୍ତି, ତାର ମା, ତାର ସାରେ ବାସୁଦେବ ଏବଂ ତାର ଜେଜେମା ଏବଂ ନିଜେ ରେବତୀ ମଧ୍ୟ ମରିଗଲା। ଏଇଟା ଗୋଟେ ସତ କଥା? ଗୋଟେ ଝିଅ ପଢ଼ିଲା ମାନେ ତା ଘରକୁ ସମସ୍ତେ ମରିଯିବେ? ଏଇଟା ଗୋଟେ କୁସଂସ୍କାର, ଗୋଟେ ଅନ୍ଧବିଶ୍ୱାସ। ଏଇ ଅନ୍ଧବିଶ୍ୱାସକୁ ଉଠେଇଛନ୍ତି ସମାଜରୁ, ଚେଷ୍ଟା କରିଛନ୍ତି ଫକୀରମୋହନ। ତାପରେ ପରେ ନାରୀ ଶିକ୍ଷା ଧୀରେ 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 ବଢ଼ିବାକୁ ଲାଗିଲା। ଅର୍ଥାତ୍ ସେତେବେଳେ ସମାଜରେ ଯାହା କିଛି ଘଟିଥିଲା, ଫକୀରମୋହନ ତାଙ୍କ ସାହିତ୍ୟରେ ସେଇ ଜିନିଷ ଦେଖେଇବାକୁ ଚାହିଁଲେ ଏବଂ ଦେଖେଇଲେ ମଧ୍ୟ। ତେଣୁ literature is the mirror of the society. ସାହିତ୍ୟରେ ସେଇ ଜିନିଷ ଦେଖାଯାଉଛି ଯାହା କିଛି ସମାଜରେ ଘଟିଲା। ଆମର ଯୋଉ 6 ମାଣ 8 ଗୁଣ୍ଠ ଉପନ୍ୟାସ ମଧ୍ୟ ତାଙ୍କର। ସେତେବେଳେ ଜମିଦାର ମାନଙ୍କର ପ୍ରାଦୁର୍ଭାବ ଥିଲା। ଜମିଦାର ମାନେ କଣ କରନ୍ତି ନା ସାଧାରଣ ପ୍ରଜାମାନଙ୍କର ଧନ ସମ୍ପତ୍ତି ଲୁଣ୍ଠନ କରନ୍ତି। ସାରିଆ ଭଗିଆ ଦି ଜଣ ଯାକ ଆମର ନିସନ୍ତାନ ଦମ୍ପତି, ଗରିବ ଶ୍ରେଣୀର। ତାଙ୍କର ଗୋଟେ ଗାଈ ଥିଲା, ନେତ ତା ନାଁ। ତାଙ୍କ 6 ମାଣେ 6 ଗୁଣ୍ଠ ଜମି ନେଇଗଲେ ରାମଚନ୍ଦ୍ର ମଙ୍ଗରାଜ। ତାଙ୍କର ନେତ ନାମକ ଗାଈଟିକୁ ମଧ୍ୟ ନେଇଗଲେ। ସେମାନେ କେମିତି ଚଳିବେ? ଶେଷରେ ଯୋଉ ଭୁଲ ଭାଲ କାମ କରିକି ନେଇଥିଲେ, ଶେଷରେ ତାଙ୍କ କର୍ମ ଫଳ ମଧ୍ୟ ତାଙ୍କୁ ଭୋଗ କରିବା ପାଇଁ ପଡ଼ିଲା। କାହାକୁ? ରାମଚନ୍ଦ୍ର ମଙ୍ଗରାଜଙ୍କୁ। ତେଣୁ ସମାଜରେ ସେତେବେଳେ ସେ ଜିନିଷ ଘଟୁଥିଲା, ପ୍ରାଦୁର୍ଭାବ ଥିଲା ଜମିଦାର ମାନଙ୍କର। ଏବେ ଆଉ ସେ ଜମିଦାରୀପଣ ଅଛି ନା? ତେଣୁ ଯେମିତି ଯାହା ସମାଜରେ ଘଟେ, ସାହିତ୍ୟିକଟିଏ ତାହାକୁ ରୂପାନ୍ତରିତ କରେ ତାର ଲେଖନୀ ମୁନରେ, ତାହା ସେତେବେଳେ ସାହିତ୍ୟରେ ରୂପାନ୍ତରିତ ହୁଏ। ଆଚ୍ଛା, ତମମାନେ ମତେ କୁହ, ପ୍ରଥମେ ବିଶ୍ୱ ସାହିତ୍ୟ କଥା, ମାନେ ବିଶ୍ୱ ସାହିତ୍ୟ ଛାଡ଼, ଭାରତୀୟ ସାହିତ୍ୟ। ଆମ ଭାରତୀୟ ସାହିତ୍ୟର ପ୍ରଥମ ଗ୍ରନ୍ଥ କଣ? ଭାରତୀୟ ସାହିତ୍ୟର ପ୍ରଥମ ଗ୍ରନ୍ଥ ବା ପ୍ରଥମ କବି। ପ୍ରଥମ କବି ଜାଣିଗଲେ ତମେ ପ୍ରଥମ ବହି କଣ ଜାଣିପାରିବ। ଆମ ଭାରତ ବର୍ଷର ପ୍ରଥମ କବି କିଏ? ଶାରଳା ଦାସ ହେଲେ ଆମ ଓଡ଼ିଶାର ପ୍ରଥମ କବି। ଭାରତର ପ୍ରଥମ କବି କିଏ? ଧନ୍ୟବାଦ। ମହର୍ଷି ବାଲ୍ମୀକି ହେଉଛନ୍ତି ଭାରତ ବର୍ଷର ପ୍ରଥମ କବି। ଏବଂ ଭାରତ ବର୍ଷର ପ୍ରଥମ ଗ୍ରନ୍ଥ କଣ, ବହି କଣ? ରାମାୟଣ। ସମସ୍ତଙ୍କୁ ଧନ୍ୟବାଦ। ଯେଉଁମାନେ ଉତ୍ତର ଦେଇଛ, ଯେଉଁମାନେ ଉତ୍ତର ନ ଦେଇଛ, ସେମାନଙ୍କୁ ମଧ୍ୟ ଧନ୍ୟବାଦ, କାରଣ ତମମାନେ ଏଠି ଉପସ୍ଥିତ ଅଛ ବୋଲି। ତେବେ ରାମାୟଣ ହେଉଛି ଭାରତବର୍ଷର ପ୍ରଥମ ଗ୍ରନ୍ଥ। ଭାରତବର୍ଷର ପ୍ରଥମ କବି ହେଲେ ମହର୍ଷି ବାଲ୍ମୀକି। ବାଲ୍ମୀକି ବାଲ୍ମୀକି ହେଇକି ନଥିଲେ। କେମିତି କଣ ସାହିତ୍ୟର ସୃଷ୍ଟି ହେଲା ମୁଁ ତୁମମାନଙ୍କୁ କହିବି। ତାପରେ ମୁଁ କାଳାନୁକ୍ରମିକ ସାହାଡ଼ା ବୃକ୍ଷ ଆଡ଼କୁ ଯିବି, ଶାରଳା ଦାସଙ୍କ ଆଡ଼କୁ ଯିବି। ତାପରେ କଣ ତମ କ୍ଲାସ୍ ଅଛି? କିଛି ନାହିଁ ତ? ଅଧିକ ସମୟ ନେଲେ ଚଳିବ ନା ଦୂର ବାଟ ପିଲା କିଏ ଥିବ, ଯିବା ପାଇଁ ଡେରି ହବ? ହଉ ଦେଖିବା, ଆମେ 7ଟା ଯାକେ ଯାଉ, 6:30 ତ ହେଇଛି। ଆଉ କଣ ହେଲା? 7ଟାରୁ 6:30 ବା ଏବେ। ହଁ, ମୁଁ କହିଲି ମାନେ 7ଟା ବେଳକୁ ତମ କ୍ଲାସଟା ଏଇଟା ସରିବ। ତାଠାରୁ ଯଦି ଆଉ ଟିକେ ସମୟ, କ୍ଲାସ୍ ଯେହେତୁ ନାହିଁ, ଅଧିକ ସମୟ ଟିକେ ନେଲେ କିଛି ଅସୁବିଧା ଅଛି କି? ନା ଦୂର ବାଟ ପିଲା ଅଛ, ଯିବାକୁ ବ୍ୟତିବ୍ୟସ୍ତ ହବ? ବସ୍ କେତେବେଳେ କୁଆଡ଼େ ଯିବ କି? ଏ ଓମ୍ପି ଜଗତ, ଓମ୍ପି ବା ସବୁବେଳେ ବସ୍ 80 ନମ୍ବର ବସ୍ ଯାଉଛି, 88 ଯାଉଛି, 88 ଯାଉନି, 80, 82, 81 ସବୁ ବସ୍ ଯାଉଛି। ଜଗତପୁରକୁ 81 ନମ୍ବର ଯାଉଛି, ସାଲେପୁର ଯାଉଛି 81 ନମ୍ବର, 81 ନମ୍ବର 20 ମିନିଟ୍ 20 ମିନିଟ୍ ଯାଉଛି। ହଉ ପିଲାମାନେ ଶୁଣ ଯେ ଆମର ପୁରାଣ 18ଟି ରହିଛି, ଅଷ୍ଟାଦଶ ପୁରାଣ। ଏଇ ଯୋଉ ଅଷ୍ଟାଦଶ ପୁରାଣ ଲେଖିଛନ୍ତି ମହର୍ଷି ବେଦବ୍ୟାସ, ତା ଭିତରୁ ଅଗ୍ନି ପୁରାଣ ଗୋଟେ ଅଛି। ଏହି ଅଗ୍ନି ପୁରାଣରେ ଅଛି ଲେଖା ଯେ ଅପାରେ କାବ୍ୟ ସଂସାରେ କବିରେବ ପ୍ରଜାପତି, ଯଥାସ୍ମୈ ରୋଚତେ ବିଶ୍ୱ ତଥୈଦଂ ବିପରିବର୍ତ୍ତତେ। କହିଲେ ଅପାରେ କାବ୍ୟ ସଂସାରେ କବିରେବ ପ୍ରଜାପତି। ଏ ଯୋଉ କାବ୍ୟ ରୂପକ ସଂସାରରେ କବି ହେଉଛନ୍ତି ପ୍ରଜାପତି ବା ବ୍ରହ୍ମା। ବ୍ରହ୍ମା କଣ କରନ୍ତି? ସୃଷ୍ଟି କରନ୍ତି। ସୃଷ୍ଟି ସର୍ଜନା ବ୍ରହ୍ମା କରିଛନ୍ତି। ତେଣୁ ଏଇ ଯୋଉ କବି ହଉଛନ୍ତି ବ୍ରହ୍ମା ସଦୃଶ, ବା ବ୍ରହ୍ମା ଯେମିତି ଏ ସଂସାରକୁ ସୃଷ୍ଟି କରିଛନ୍ତି, ଏଇ କାବ୍ୟ ରୂପକ ସଂସାରକୁ ମଧ୍ୟ କବି ରୂପକ ପ୍ରଜାପତି ବା କବି ରୂପକ ବ୍ରହ୍ମା ସୃଷ୍ଟି କରିଛନ୍ତି। ଓଡ଼ିଆ ସାହିତ୍ୟର ପ୍ରଥମ କବି ରୂପକ ପ୍ରଜାପତି ହେଲେ କିଏ ତାହେଲେ? ମହର୍ଷି ବାଲ୍ମୀକି। କୋଉଠୁ ଆସିଲେ ମହର୍ଷି ବାଲ୍ମୀକି? ତମକୁ ମୁଁ ନେଇଯାଉଛି ଟିକେ ରାମାୟଣ କଥା ଆଡ଼କୁ। ଆଁ ଅଛି ଇଚ୍ଛା ଶୁଣିବା ପାଇଁ? ବାଳକେ, ତମମାନଙ୍କର ଇଚ୍ଛା ଅଛି? ଆଚ୍ଛା, ତ୍ରେତୟା ଯୁଗର କଥା। ଦସ୍ୟୁ ରତ୍ନାକର ନାମକ ଗୋଟେ ବ୍ୟକ୍ତି ଥିଲା, ତାକୁ ରତ୍ନାକର ତାର ନାଁ, କିନ୍ତୁ ତାକୁ ଦସ୍ୟୁ ବୋଲି କୁହାଯାଏ। ଦସ୍ୟୁ କହିଲେ କ'ଣ? କ'ଣ ଦସ୍ୟୁ ପିଲାମାନେ? ଡକାୟତ, ତାଙ୍କୁ ଦସ୍ୟୁ ବୋଲି କୁହାଯାଏ। ଆଚ୍ଛା, ଦସ୍ୟୁର କିନ୍ତୁ ମୁଁ ଗୋଟେ ସଂଜ୍ଞା କହୁଛି ଶୁଣ। ଯିଏ ଶୁଭ କର୍ମ ଶୂନ୍ୟ ଓ ଶୁଭ କର୍ମରେ ବାଧକ, ସିଏ ହେଲା ଦସ୍ୟୁ। ମାନେ ଯୋଉ ଲୋକଟି ତା ଜୀବନ କାଳ ଭିତରେ ଜମା ଶୁଭ କାମ କରି ନାହିଁ ବା ଅନ୍ୟ କାହାକୁ ଶୁଭ କର୍ମ କରିବାକୁ ଦେଇନାହିଁ ବା ଶୁଭ କର୍ମରେ ବାଧା ସୃଷ୍ଟି କରିଛି, ସିଏ ହେଉଛି ଦସ୍ୟୁ। ମୁଁ କିଛି ଭଲ କାମ କରିବିନି ମୋ ଜୀବନ କାଳ ଭିତରେ, କି ଅନ୍ୟ କେହି ଜଣେ ଯଦି ଭଲ କାମ କରୁଛି ଯାଇକି ତା ଗୋଡ଼ଟାକୁ ଟାଣିବି ବା ତାର ଭଲ କାମରେ ମୁଁ ବାଧା ସୃଷ୍ଟି କରିବି, ମୁଁ ଦସ୍ୟୁ ହେଇଯିବି। ବୁଝିହେଲା ଦସ୍ୟୁର ସଂଜ୍ଞା? ଏମିତି ଗୋଟେ ଦସ୍ୟୁ ହେଉଛି ରତ୍ନାକର। ଜଙ୍ଗଲ ଭିତରେ ରହିଲା, ବାଟ ଦେଇକିରି ଜଙ୍ଗଲର ପଥରେ ଯୋଉ ଲୋକମାନେ ଯିବା ଆସିବା କରନ୍ତି, କ'ଣ କରିବ? ତାଙ୍କଠାରୁ ଚୋରି ଡକାୟତି କରିବ, ଲୁଟପାଟ କରିବ, ଏଭଳି କାମ ସିଏ କରେ। ଥରେ କ'ଣ ହେଲା, ଦେବର୍ଷି ନାରଦ, ଦେବଯୁକ୍ତ ଋଷି ସମାନ ଦେବର୍ଷି, ଦେବତାମାନଙ୍କ ମଧ୍ୟରେ ଯିଏ ଋଷି ସେ ହେଲେ ଦେବର୍ଷି। ନାରଦ ବ୍ରହ୍ମାଙ୍କର ମାନସ ପୁତ୍ର ଦେବର୍ଷି ନାରଦ ସେଇ ବାଟରେ ପହଞ୍ଚିଗଲେ, ତାଙ୍କର ବୀଣା ବଜେଇକିରି ନାରାୟଣ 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 ଶ୍ରୀମନ ନାରାୟଣ ନାରାୟଣ ନାରାୟଣ। ନାରାୟଣଙ୍କର ପରମ ଭକ୍ତ ହଉଛନ୍ତି ଦେବର୍ଷି ନାରଦ, ବିଶ୍ୱର ପ୍ରଥମ ସାମ୍ବାଦିକ ସିଏ। ତମମାନେ ଏବେ ସମ୍ବାଦପତ୍ର ପଢୁଛ, ସେ ସମ୍ବାଦ, ସମାଜ, ଧରିତ୍ରୀ ଇତ୍ୟାଦି। କିନ୍ତୁ ସେତେବେଳେ ତ ଏ କାଗଜପତ୍ର ସବୁ ବାହାରୁ ନଥିଲା। ନାରଦ ଆ କଥା ତା ଆଗରେ, ତା କଥା ତା ଆଗରେ, ଏମିତି ଏମିତି କହିକିରି ପ୍ରଚାର କରନ୍ତି। ତେଣୁ ନାରଦ ହଉଛନ୍ତି ସାମ୍ବାଦିକ, ବିଶ୍ୱର ପ୍ରଥମ ସାମ୍ବାଦିକ ହେଲେ ନାରଦ। ବୀଣା ବଜେଇ ବଜେଇ ନାରାୟଣଙ୍କ ନାଁ ଧରି ଧରି ପହଞ୍ଚିଗଲେ କୋଉଠି? ରତ୍ନାକର ପାଖରେ। ସେ ଗୋଟେ ବୀଣା ବଜାନ୍ତି, କଣ ତାଙ୍କ ବୀଣା ନା, ବୀଣାର ନାଁ ଜାଣିଛ? ବୀଣା ପାଣି କିଏ? ଦେବୀ ସରସ୍ୱତୀ। ସରସ୍ୱତୀଙ୍କ କାନ୍ଧରେ ଗୋଟେ, ହାତରେ ଗୋଟେ ବୀଣା ଅଛି, ପାଣିରେ ବୀଣା ଥିବାରୁ ତାଙ୍କ ନାଁ ହେଲା ବୀଣା ପାଣି। ସରସ୍ୱତୀଙ୍କ ବୀଣାର ନାଁ କଣ ଜାଣିନ? କଚ୍ଛପି। ସରସ୍ୱତୀଙ୍କର ବୀଣାର ନାଁ ହଉଛି କଚ୍ଛପି। ଲେଖିବା ଦରକାର ନାହିଁ ତମମାନଙ୍କର? ହଁ ବା, କାହିଁ କାଗଜ କଲମ ବାହାର କରିବ, ଆଉ କଷ୍ଟ ପଡ଼ିବ। ସରସ୍ୱତୀଙ୍କର ବୀଣାର ନାଁ ହଉଛି କଚ୍ଛପି। ନାରଦ ଗୋଟେ ବୀଣା ବଜାନ୍ତି, କାନ୍ଧରେ ବୀଣା ଥିବ, ତା ଟିଭିରେ ଦେଖିଥିବ, ତାଙ୍କ ବୀଣାର ନାଁ ହଉଛି ମହତି। ନାରଦଙ୍କର ବୀଣାର ନାଁ ହଉଛି ମହତି, ସରସ୍ୱତୀଙ୍କର ବୀଣାର ନାଁ ହଉଛି କଚ୍ଛପି। ଏଇ ମହତି ବୀଣାକୁ ବଜେଇ ବଜେଇ ନାରଦ ପହଞ୍ଚିଗଲେ ଦସ୍ୟୁ ରତ୍ନାକର ପାଖରେ। ଆରେ ରତ୍ନାକର, ଯେତେବେଳେ ଦେଖିଛି ରତ୍ନାକର ମହର୍ଷି ଆମର ଦେବର୍ଷି ନାରଦଙ୍କୁ, ଖାପୁକିନା ମାଡ଼ି ବସିଲା ଯାଇ, ଆଜି ଆଉ ଛାଡ଼ିବିନି ତମକୁ, କଣ ଅଛି ତମ ପାଖରେ ଦିଅ, ମୋବାଇଲ ଫୋବାଇଲ ଯୋଉ ଥବ ଦେଇଦିଅ, ନେଇ ପଳେଇବି। ସେତେବେଳେ ଆଉ ମୋବାଇଲ ହବା କୋଉଠୁ ଆସିବ? ନା, ମୁଁ ଗୋଟେ ବାଜିଆ ଲୋକ, ମୋ ପାଖରେ କିଛି ନାହିଁ, ମୁଁ ତ ଜଣେ ସନ୍ନ୍ୟାସୀ, ଧୋତି ଖଣ୍ଡେ ପିନ୍ଧିଛି, ଉତ୍ତରୀୟ କାନ୍ଧରେ ପକେଇଛି, ବୀଣାଟି ଅଛି, ବାସ୍ ସେତିକି ହେଲା ମୋର ସମ୍ପତ୍ତି, ଆଉ କଣ ଅଛି ମୋ ପାଖରେ? କିଛି ନାହିଁ। ନା, କିଛି ନଥିଲେ ଛାଡ଼ିବିନି, ଯାହା ବି କିଛି ଯୋଉଠି ଯାହା ଅଛି ମତେ ତାହେଲେ ବୀଣାଟା ନେଇଯିବି। ଏ ବୀଣା ନେଇକି ତୁ କଣ କରିବୁ? ଏ ବୀଣାଟା ଅଛି ବୋଲି, ଏଇଟା ହଉଛି ମୋ ହାରମୋନିୟମ ଭଳିଆ, ଏଇଟା ଅଛି ବୋଲି ସିନା ମୁଁ ଦିପଦ କଥା କାହାକୁ କଣ କହିପାରୁଛି ବା ନାରାୟଣଙ୍କ ନାମ ଟିକେ ଉଚ୍ଚାରଣ କରିପାରୁଛି। ଏଇଟା ନେଇଗଲେ କେମିତି ହବ? ନା ନା, ମତେ କିଛି ଦରକାର, ଏ କଥା କହିଲା। ସେଇଠି ଦେବର୍ଷି ନାରଦ କହୁଛନ୍ତି, ଆରେ ରତ୍ନାକର, ତୁ ଏ କାମ କାହିଁକି କରୁଛୁ? କାହିଁକି ନା ମୁଁ ମୋର ପରିବାରକୁ ପ୍ରତିପୋଷଣ କରିବା ପାଇଁ ଏ କାମ କରୁଛି। ମହତି, ସରସ୍ୱତୀଙ୍କର ବୀଣା ହେଲା କଚ୍ଛପି। କଣ ହେଇଛି? କେତେବେଳେ ସରିବ? ତମେ ସରିବା କଥା କହିଲ ତ? ଶୁଣ ପିଲେ, ତ ନାରଦ କହିଲେ, ତୁ ଏ କାମ କାହିଁକି କରୁଛୁ ରତ୍ନାକର? ନା, ମୋ ସ୍ତ୍ରୀ ପିଲାଙ୍କୁ ଚଳେଇବି, ମୋ ବାପା ମା ଚଳିବେ, ପୋଷି ହେବେ। ନା, ତୁ ଏ ଯୋଉ ଲୋକଙ୍କୁ ମାରୁଛୁ, ମାରପିଟ କରୁଛୁ, ହଣାକଟା କରୁଛୁ, ପାପ କାମ କରୁଛୁ, ତୁ ଥରେ ଦେଖେ, ଯୋଉ ପାପ କାମ କରୁଛୁ ବାପା ମାଙ୍କ ପାଇଁ ବା ସ୍ତ୍ରୀ ପିଲାଙ୍କ ପାଇଁ, ତୋର ପିଲାମାନେ ବା ତୋର ପତ୍ନୀ ବା ତୋର ପିତାମାତା ତୋର ପାପ କାମର ଭାଗିଦାର ହେବେ କି? ଇଏ କହିଲେ, କି କଥା, କାହିଁକି ଭାଗିଦାର ହେବେନି? ମୋର ବାପା ମା, ମୋର ପତ୍ନୀ, ମୁଁ ଯୋଉ ପାପ କାମ କରୁଛି ସେ ପାପ କାର୍ଯ୍ୟର ଭାଗିଦାର ହେବେ, କାରଣ ମୁଁ ସେମାନଙ୍କ ପାଇଁ କରୁଛି। ନା ନା, ସେମାନେ ତମ ପାପର ଭାଗିଦାର ହେବେନି। କାହିଁକି ହେବେନି? ଯାଇକି ଥରେ ତ ବାପା ମାଙ୍କୁ ପଚାରିବା, ପତ୍ନୀକୁ ପଚାରିବା, କାହିଁକି ହେବେନି, କାହିଁକି ସେ ତ ପାପ କାମର ଭାଗି ହେବେ, ଯା ପଚାରି ଆସିବୁ ସେମାନଙ୍କୁ। ମୁଁ ଏଇଠି ଅଛି, ମୋତେ ଗୋଟେ ଗଛରେ ବାନ୍ଧି ଦେଇଯା, କାଳେ କୁଆଡ଼େ ଖସି ପଳେଇବି। ଏ ଗଛରେ ବାନ୍ଧି ଦେଇକି ଯା, ତାପରେ କହିକି ବୁଝିକି ଆସିବୁ ସେମାନଙ୍କ ଠାରୁ। ବାନ୍ଧି ଦେଇକି ଦେବର୍ଷି ନାରଦଙ୍କୁ ରତ୍ନାକର ଗଲା କୋଉଠିକି? ଘରକୁ। ବାପା ମାଙ୍କୁ ଯାଇ ପଚାରିଲା, ବାପା ମା କୁହ ମତେ, ଡାଡି ମମି କୁହ ମତେ, ମୁଁ ଯୋଉ ଭୁଲ କାମ କରୁଛି, ପାପ କାମ କରୁଛି, ମଣିଷ ମାରୁଛି, ମୋ ପାପ କାମର ତମେ ଭାଗିଦାର ହବ କି? ବାପା ମା କହିଲେ, କାହିଁକି? ଆମେ ତୋତେ ଛୋଟରୁ ବଡ଼ କରିଛୁ, ଜନ୍ମ ଦେଇଛୁ, ଏତେ ବଡ଼ଟେ ହେଲୁ ତୁ, ଆମରି ପାଖରେ ଖାଇକିରି ଆମରି ପଇସାରେ ଖାଇ ପିଇକି। ଆଜି ଯେତେବେଳେ ଆମେ ବୁଢ଼ା ବୁଢ଼ୀ ହେଇଯାଇଛୁ, ଆମକୁ ପୋଷିବା ଦାୟିତ୍ୱ କାହାର? ତୋର। ତୁ ଆମକୁ ଯେମିତି ହେଲେ ବି ପୋଷିବୁ, ଆମେ ତ ପାପ କାମର ଭାଗିଦାର ହବୁ ନାହିଁ। ବାପା ମାଙ୍କ ପାଖରୁ ଗଲା ପତ୍ନୀ ପାଖକୁ। ପତ୍ନୀକୁ ଯାଇ ରତ୍ନାକର ପଚାରୁଛି, ପତ୍ନୀ କୁ କହୁଛି, ମୁଁ ଯୋଉ ପାପ କାମ କରୁଛି ସେ ପାପ କାମର ତମେ ଭାଗିଦାର ହବ? ହସିଦେଲା ପତ୍ନୀ, କହୁଛି, କାହିଁକି? ମୁଁ କାହିଁ ଯିବି ତମ ପାପର ଭାଗିଦାର ହବା ପାଇଁ? ମୋ ହାତ ଧରି ବାହା ହେଇଛ ବେଦୀ ଉପରେ, କଣ ତୁମ ସାଙ୍ଗେ ପଳେଇ ଯାଇଥିଲି ଜବରଦସ୍ତି ନା କଣ? ବାହା ହେଇଛ ମତେ, ତେଣୁ ତମେ ଯାହା କରୁଛ କର, ମତେ ଚଳେଇବା ଦାୟିତ୍ୱ ହଉଛି ତମର। ମୁଁ କିଛି ଜାଣେ ନା, ମୁଁ କାହିଁ ତମ ପାପର ଭାଗିଦାର ହେବି? ମଥାନତ କରିକିରି ନୟନରେ, ଦୁଇ ନୟନରେ ଅଶ୍ରୁ ନେଇକି ପହଞ୍ଚିଲା କୋଉଠି? ମହର୍ଷି ବାଲ୍ମୀକିଙ୍କ ପାଖରେ। କିଏ? ରତ୍ନାକର। ନମ ହେଇକି ଗୋଡ଼ ତଳେ ପଡିଯାଉଛି, ବନ୍ଧନ ମୁକ୍ତ କରିଛି, ନମ ହେଇ ଗୋଡ଼ ତଳେ ପଡିଗଲା। ହେ ଦେବର୍ଷି ବାଲ୍ମୀକି କହୁଛି, ଯୋଉ ମହର୍ଷି ଦେବର୍ଷି ନାରଦଙ୍କ ପାଦ ତଳେ ପଡିଗଲା ରତ୍ନାକର। ଯାହା ହେଲା ମୋର ଭୁଲ ହେଇଗଲା, ମତେ କ୍ଷମା କର। ବନ୍ଧନ ମୁକ୍ତ କରିଦେଲା ନା, ଠିକ ଅଛି, ଆସେ ଏଇଠିକି। ଗୋଟେ ଜାଗାରେ ନେଇକିରି ଦେବର୍ଷି ନାରଦ ବସେଇ ଦଉଛନ୍ତି ରତ୍ନାକରକୁ। ଯାହା ହେଲା ମୋର ଭୁଲ ହେଲା, ଆଚ୍ଛା ଏବେ କଣ କରିବା? ନା, ତୁ ଏ ପାପ କାମରୁ ଉଦ୍ଧାର ପାଇବା ପାଇଁ ରାମଚନ୍ଦ୍ରଙ୍କର ନାମକୁ ଜପ କର। ରାମଙ୍କ ନାଁରେ ଅନେକ ଜିନିଷ ଅଛି, ସେ ରାମଙ୍କ ନାଁ ଜପ କର, ମୋକ୍ଷ ପାଇଯିବୁ। ହଁ, ରାମଙ୍କର ପବିତ୍ର ନାଁ ଆଙ୍କ ପାଟିରେ ଆଉ ପଶିଲାନି। କାହାର? ରତ୍ନାକର ପାଟିରେ। ହେଲା, ସେଇଠି କଣ ହଉଛି? ନାରଦ କହିଲେ, ଯଦି ରାମଙ୍କର ପବିତ୍ର ନାଁଟା ତୋ ପାଟିରେ ନ ବସୁଛି, ତୁ ଗୋଟେ କାମ କର, ରାମଙ୍କ ନାଁକୁ ଓଲଟେଇକିରି ଜପ କର। ରାମଙ୍କ ନାଁ ଓଲଟେଇଲେ କଣ ହବ? ମରା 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 ଏମିତି ଜପ କଲା। ତିନି ଥର ମରା କହିଲେ ଦିଥର ରାମ ଆସିବ ନା ନାଇଁ? ଗୋଟେ ଭଲ ଫର୍ମୁଲାଟା ଆପ୍ଲାଏ କରିଛନ୍ତି ଦେବର୍ଷି ନାରଦ। ତିନି ମରାରେ ଦୁଇ ରାମ ଆସିବ, ତେଣୁ ତୁ ମରା ମରା ଓଲଟେଇକି ଜପ କର। ମରା ମରା ଓଲଟେଇକି ଜପ କଲା। ବହୁତ ବର୍ଷ ବିତିଗଲା, ତା ଭିତରେ ହୁଙ୍କା ପାଲଟିଗଲା। ବଲ୍ମୀକର ହୁଙ୍କା ପାଲଟିଗଲା ରତ୍ନାକର। ବଲ୍ମୀକ ହେଲା ଉଇ, ଉଇ ହୁଙ୍କା ପାଲଟି ଯାଇଛି ବା ବଲ୍ମୀକ ହୁଙ୍କା ପାଲଟିଗଲା। ଅନେକ ବର୍ଷ ପରେ ଗୋଟେ ଗଛର ଡାଳରେ ଦୁଇଟି ପକ୍ଷୀ ବସିଛନ୍ତି, ଗୋଟେ ପୁରୁଷ ପକ୍ଷୀ ଆଉ ଗୋଟେ ନାରୀ ପକ୍ଷୀ ବସିଛନ୍ତି। ସେଇ ସମୟରେ ଗୋଟେ ବ୍ୟାଧ, ବ୍ୟାଧ କହିଲେ ଶିକାରୀ, ଶିକାରୀଟି ଶର ଜଖୁଛି ମାରିବା ପାଇଁ ଦିଟା ପକ୍ଷୀଙ୍କୁ। ହଠାତ୍ ନଜର ପଡ଼ିଗଲା ଉଇ ହୁଙ୍କା ଭିତରେ ଥିବା ରତ୍ନାକରର। ରତ୍ନାକର ଚାହିଁ ଦଉଛି, ଏପଟେ ଶିକାରୀ ମାରୁଛି ଶର। ହଁ, ସେଇ ସମୟରେ ଶିକାରୀକୁ କହୁଛି, ଓଡ଼ିଆ ଭାଷାରେ କହୁଛି, ହେ ଶିକାରୀ ଟିକେ ରହିଯା, ଶର ମାରନାରେ, ରହିଯା, ମରିଯିବେ ସେମାନେ। ଗୋଟେ ସଂସ୍କୃତ ଶ୍ଲୋକ ଉଚ୍ଚାରିତ ହେଇଗଲା ତାଙ୍କ ମୁଖରେ। କା ମୁଖରେ? ଦସ୍ୟୁ ରତ୍ନାକର ମୁଖରେ। ମା ନିଷାଦ ପ୍ରତିଷ୍ଠାଂ ତ୍ୱମଗମ ଶାଶ୍ୱତୀ ସମା ଯା କ୍ରଞ୍ଚ ମିଥୁନାଧିକମ ଅବଧି କାମ ମୋହିତମ। ଏଇ ସଂସ୍କୃତ ଶ୍ଲୋକ ଯେତେବେଳେ ଉଚ୍ଚାରିତ ହେଇଗଲା ତାଙ୍କ ମୁଖରେ, ତାଙ୍କର ଯୋଉ କଠୋର ହୃଦୟ ଥିଲା ରତ୍ନାକରର, କେତେ ଲୋକଙ୍କୁ ମାରିଛି, ହଣାକଟା କରିଛି, ଲୁଟପାଟ କରିଛି, ଚୋରି ରାହାଜାନି କରିଛି, ହୃଦୟଟା ତାର କୋମଳ ଥବ କି କେବେ? କଠୋର ହୃଦୟ ଥିଲା ରତ୍ନାକରର। ସେ କଠୋର ହୃଦୟ ଆଜି ଅତି କୋମଳ ହୃଦୟରେ ରୂପାନ୍ତରିତ ହେଇଗଲା। ମରା ମରା ବା ରାମଙ୍କର ନାମକୁ ଜପ କରିକି ଅତି କୋମଳ ହୃଦୟ ପରିଣତ ହେଇଗଲା। ସେ ଆଉ ରତ୍ନାକର ହେଇକି ରହିଲାନି। ବଲ୍ମୀକ ହୁଙ୍କା ଭିତରୁ ବାହାରିଥିବାରୁ ତାଙ୍କର ନାମ ହେଇଗଲା ବାଲ୍ମୀକି। ବଲ୍ମୀକ ହେଲା ଉଇ, ଉଇ ହୁଙ୍କାରୁ ବାହାରିଲେ, ବଲ୍ମୀକ ହେଲା ଉଇର ଗୋଟେ ପ୍ରତିଶବ୍ଦ। ଉଇ ହୁଙ୍କାରୁ ବାହାରିଲେ ବୋଲି ତାଙ୍କ ନାମ ହେଲା ବଲ୍ମୀକ ହୁଙ୍କାରୁ ବାହାରିଲେ ବାଲ୍ମୀକି। ସେ ଯୋଉ ପଦଟି କହିଲେ, ହେ ବ୍ୟାଧ ଶର ମାରେ ନା, ମା ନିଷାଦ ପ୍ରତିଷ୍ଠାଂ ତ୍ୱମଗମ ଶାଶ୍ୱତୀ ସମା ଜାକ୍ରଞ୍ଚ ମିଥୁନାଧିକମ ଅବଧି କାମ ମୋହିତମ, ଏ ଦୁଇ ପକ୍ଷୀଙ୍କୁ ତୁ ମାରେ ନା। ଏଇ ଯୋଉ ପଦ, ଇଏ ହଉଛି ବାଲ୍ମୀକିଙ୍କ ରାମାୟଣର ପ୍ରଥମ ପଦ। ଏଇ ପଦଟି ସିଏ କହିଛନ୍ତି। ଏଇଠୁ ହିଁ ବିଶ୍ୱ ସାହିତ୍ୟର ସୃଷ୍ଟି ଏବଂ ବିଶ୍ୱ ଆମ ଭାରତୀୟ ସାହିତ୍ୟର ସୃଷ୍ଟି ଏବଂ ଭାରତୀୟ ପ୍ରଥମ କବି ମଧ୍ୟ ହଉଛନ୍ତି ଇଏ ବାଲ୍ମୀକି।
ତାପରେ ପରେ ଜାଣିଛ, ରାମାୟଣ ପରେ ପରେ ତମର ଆସୁଛି ମହର୍ଷି ବେଦବ୍ୟାସଙ୍କର ଯୁଗ। ଯେତେ ଗଲା ଦ୍ୱାପର ଯୁଗ। କଣ ହେଲା, ହସୁଛ? ମାଡ଼ କିଏ ଖାଉଛନ୍ତି? ମାଡ଼ ହଉଛି? କୋଉ ପିଲା ବସୁଛନ୍ତି ସେପଟେ? ସେକେଣ୍ଡ ପିଲା ମାଡ଼ ଖାଉଛନ୍ତି? ଚାଣକ୍ୟଙ୍କର ଗୋଟେ କଥା ମୋର ମନେ ପଡ଼ିଗଲା। କଣ ଥିଲା ସେ ପଦ? ହଉ ଛାଡ଼, ସିଏ ତ ତେଣେ କହିଲେ ଆମେ ସେ ଆଡ଼କୁ ପଶିବାଟା ଏତେ ଇଏ ହବନି। ଶୁଣ ପିଲାମାନେ, ବେଦବ୍ୟାସ ଆସିଛନ୍ତି ପରବର୍ତ୍ତୀ ଯୁଗରେ, ଦ୍ୱାପର ଯୁଗରେ। ସେ କ'ଣ କଲେ? ଅଷ୍ଟାଦଶ ପୁରାଣ ଲେଖିଲେ। ତା ପରର କଥା, ସଂସ୍କୃତରେ ଆହୁରି ଅନେକ ଜିନିଷ ରଚନା କରାଯାଇଛି। କାଳିଦାସଙ୍କ କଥା ଶୁଣ, ତାପରେ ଆମର ଭବଭୂତିଙ୍କର କଥା ଶୁଣ। ଇଏ ଗଲା ସଂସ୍କୃତ ସାହିତ୍ୟର କଥା। ମୁଁ ବର୍ତ୍ତମାନ ତୁମମାନଙ୍କୁ ନେଇ ଆସୁଛି କୋଉଠିକି? ବିଶ୍ୱ ଆମର ଭାରତୀୟ ସାହିତ୍ୟ କଥା କହିଲି, ଓଡ଼ିଆ ସାହିତ୍ୟକୁ ନେଇ ଆସୁଛି, ଓଡ଼ିଶା ସାହିତ୍ୟକୁ। ଓଡ଼ିଶା ସାହିତ୍ୟର ପ୍ରଥମ କବି ହେଉଛନ୍ତି କିଏ? ଆଦିକବି ଶାରଳା ଦାସ ବୋଲି ତାଙ୍କୁ କହୁଛେ। ଆଦି କବି, ଆଦି କହିଲେ ପ୍ରଥମ, ପ୍ରଥମ କବି ହେଉଛନ୍ତି ଶାରଳା ଦାସ। ଆଚ୍ଛା, ମତେ କୁହ, ଶାରଳା ଦାସ ଯଦି ଆଦି କବି ହେଲେ, ଶାରଳା ଦାସ ପୂର୍ବରୁ ସାହିତ୍ୟ ନଥିବ, କାରଣ ଇଏ ହେଉଛନ୍ତି ପ୍ରଥମ କବି। ଏମିତି ନା? ଏମିତି ନୁହେଁ। ଶାରଳା ଦାସ ପ୍ରଥମ କବି ହେଇପାରନ୍ତି, କିନ୍ତୁ ତାଙ୍କ ପୂର୍ବରୁ ଓଡ଼ିଆ ସାହିତ୍ୟ ଥିଲା। କେମିତି ଥିଲା? ଅପଭ୍ରଂଶ ଭାବରେ ଥିଲା। ଲୋକମାନଙ୍କର ସାହିତ୍ୟ ଥିଲା ବା ତାକୁ ଲୋକ ସାହିତ୍ୟ ବୋଲି କୁହାଯାଏ। ମୌଖିକ ସାହିତ୍ୟ, ଲୋକ ମୁଖରୁ ଲୋକ ମୁଖକୁ ଗତି କରୁଥିଲା ବୋଲି ତାହା ହେଲା ଲୋକ ସାହିତ୍ୟ। ଲୋକ ସାହିତ୍ୟରେ କେହି ଗୋଟେ ନିର୍ଦ୍ଦିଷ୍ଟ କବି ନାହାନ୍ତି। ମୁଁ କହିପାରିବି, ମୁଁ କହିବି ମହାଭାରତ ଶାରଳା ଦାସ ଲେଖିଛନ୍ତି। ମୁଁ କହିପାରିବି ଯେ ଅମକ ଲୋକଗୀତକୁ ଅମକ ଲେଖିଛନ୍ତି ବୋଲି। ତାହାର କେହି ନିର୍ଦ୍ଦିଷ୍ଟ ସ୍ରଷ୍ଟା ନାହାନ୍ତି। ବୁଝିହେଲା? ୟା ମୁଖରୁ ତା ମୁଖକୁ, ତା ମୁଖରୁ ଆ ମୁଖକୁ, ଏମିତି ଗତି କରି ଚାଲେ ଲୋକ ସାହିତ୍ୟ। ବୁଝିହେଲା ପିଲାମାନେ? ମୁଣ୍ଡ ଜମା ତେଣେ ନିଅନା। ସେଠି କଣ ହଉଛି ନ ହଉଛି ତମମାନେ ଜାଣିନ ତ, ମୁଣ୍ଡ ତେଣେ ନିଅନା, ହେଲା? ତେବେ ଶାରଳା ଦାସଙ୍କ ପୂର୍ବରୁ ସାହିତ୍ୟ ଲୋକ ସାହିତ୍ୟ ହିସାବରେ ଥିଲା। ସେଇ ଲୋକ ସାହିତ୍ୟ ଏବଂ ଅପଭ୍ରଂଶ ଭାଷାରେ କିଛି ଜିନିଷ ଥିଲା। ସେଇ ଅପଭ୍ରଂଶ ଭାଷାରୁ ଚିପୁଡ଼ି ଚାପୁଡ଼ିକିରି ଶାରଳା ଦାସ କଣ କଲେ? ବିଧିବଦ୍ଧ ଓଡ଼ିଆ ସାହିତ୍ୟକୁ ନେଇ ଆସିଲେ। ସେଥିପାଇଁ ସିଏ ହେଉଛନ୍ତି ଓଡ଼ିଶାର ପ୍ରଥମ କବି ଶାରଳା ଦାସ। ତେବେ ଶାରଳା ଦାସଙ୍କ ସମୟରେ ପଞ୍ଚଦଶ ଶତାବ୍ଦୀରେ ଶାରଳା ଦାସ ଆସିଲେ। ପଞ୍ଚଦଶ ଶତାବ୍ଦୀର ସମୟସୀମା ହେଉଛି କେତେ? 1401ରୁ 1500 ମସିହା। 1401ରୁ 1500, ପଞ୍ଚଦଶ ଶତାବ୍ଦୀ, ୟା ଭିତରେ ଶାରଳା ଦାସଙ୍କର ଆବିର୍ଭାବ ହେଇଥିଲା। ଏବଂ ସେ ସମୟରେ ଜଣେ ଖାଣ୍ଟି ଓଡ଼ିଆ ପୁଅ ଓଡ଼ିଶାର ରାଜା ଥିଲେ। କପିଳ ରାଉତ ନାମକ ଜଣେ ବ୍ୟକ୍ତି 1435 ମସିହାରେ ଓଡ଼ିଶାର ସିଂହାସନ ଆରୋହଣ କରିଥିଲେ ବା ଉତ୍କଳର ସିଂହାସନ ଆରୋହଣ କଲେ କପିଳ ରାଉତ। ପରବର୍ତ୍ତୀ ସମୟରେ ତାଙ୍କ ନାଁ ହେଲା କପିଳେନ୍ଦ୍ର ଦେବ। ସେ ଜଣେ ଖାଣ୍ଟି ଓଡ଼ିଆ ପୁଅ, ରାଉତ ତାଙ୍କ ସଂଜ୍ଞା। ତେଣୁ କପିଳ ରାଉତ ପରବର୍ତ୍ତୀ ସମୟରେ କପିଳେନ୍ଦ୍ର ଦେବ ଭାବରେ ପରିଚିତ ହୋଇଛନ୍ତି। ଗଜପତି ଗୌଡ଼େଶ୍ୱର, ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର, ଭୂତ ଭୈରବ ରାଜଧିରାଜ ଶ୍ରୀ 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 108 ବାର ଶ୍ରୀ କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ ଏମିତି ଜଣେ ରାଜା, ମାନେ ସମଗ୍ର ବିଶ୍ୱ ଭିତରେ ଦେଖିବ ଆମ ଓଡ଼ିଶାର ରାଜାଙ୍କର ନାଁ ଥବ। ଏଭଳି ରାଜା ଆଉ ସଂସାରରେ ନାହାନ୍ତି। ଆମେ ତାଙ୍କୁ ରାଜାଙ୍କୁ ଚଳନ୍ତି ଠାକୁର ବୋଲି କହୁନା ନାହିଁ? ଗଜପତି ହଉଛନ୍ତି ଆମ ଓଡ଼ିଶାର ଚଳନ୍ତି ଠାକୁର। ଛେରା ପହଁରା ଟିକେ ନ କଲେ ଜଗନ୍ନାଥ ଆସିବେ ରଥ ଉପରକୁ? ରଥ ଗଡ଼ିବ ତାଙ୍କର? ସିଏ ହଉଛନ୍ତି ଚଳନ୍ତି ଠାକୁର। ଏବେ ଯେ ଗଜପତି ଦିବ୍ୟସିଂହ ଦେବ ଅଛନ୍ତି, ଦେଖିନ ତାଙ୍କୁ ରଥଯାତ୍ରା ସମୟରେ କେମିତି ପାଲିଙ୍କିରେ କାନ୍ଧେଇକି ଆଣନ୍ତି? ତାଙ୍କୁ ଆମେ ଚଳନ୍ତି ଠାକୁର ବୋଲି କହୁ। ଆମ ସମସ୍ତଙ୍କ ଜାତକରେ ତାଙ୍କର ନାଁ ଅଛି। ଜାତକ ଅଛି ତ ତମମାନଙ୍କର ସମସ୍ତଙ୍କର ତାଳପତ୍ର ନା? ଆଜିକାଲି ତ ସବୁ ଏ ଯୋଉ କମ୍ପ୍ୟୁଟରରେ ଟାଇପ କରିକି ଦେଇ ଦଉଛନ୍ତି। ଜାତକ ଦେଖିବ, ଲେଖା ହେଇଥିବ ତମମାନଙ୍କ ଜାତକରେ, ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ଭୂତ ଭୈରବ ରାଜଧିରାଜ ଶ୍ରୀ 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 108 ବାର ଶ୍ରୀ ଅମକ। ଅମକ ମାନେ ତୁମ ପିତାଙ୍କ ନାଁ ଲେଖା ହେଇଥିବ। ତାପରେ ତୁମ ପିତାଙ୍କ ନାଁ ପରେ ପରେ ସ୍ୱପତ୍ନୀ ମାନେ ତୁମର ମାତାଙ୍କ ନାଁ, ତାପରେ ତୁମ କେତେ ଗର୍ଭ ବା ତୁମେ ପ୍ରଥମ ସନ୍ତାନ ବା ଦ୍ୱିତୀୟ ସନ୍ତାନ, ତୃତୀୟ ସନ୍ତାନ, ତୁମ ନାଁ ଆସିବ। ତାପରେ ତୁମ ରାଶି କଣ, ଅମକ ଢମକ, ଏମିତି ଏମିତି ଚାଲିବ। ଅର୍ଥାତ୍ ତମର ଯୋଉ ନାଁଟି ଆସୁଛି ବା ତୁମର ଜାତକ ପ୍ରସ୍ତୁତ ହଉଛି, ତମ ଜାତକରେ ତମ ରାଜାଙ୍କର ନାଁ ଗୋଟା। ଏଇଟା କେବଳ ଓଡ଼ିଶାରେ ହିଁ ଅଛି, ଆଉ ବିଶ୍ୱରେ କୌଣସି ରାଜ୍ୟରେ ଦେଖାଯାଏ ନାହିଁ, କୌଣସି ସ୍ଥାନରେ ଦେଖାଯାଏ ନାହିଁ। ଆମ ଓଡ଼ିଶା ହଉଛି ସ୍ୱତନ୍ତ୍ର। କପିଳ ସଂହିତାରେ ମହର୍ଷି କପିଳ ଲେଖିଛନ୍ତି, ବର୍ଷାଣାଂ ଭାରତ ଶ୍ରେଷ୍ଠ, ଦେଶାନାଂ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମୋଦେଶ, ଦେଶ ନାସ୍ତି ମହୀତଳେ। ଉତ୍କଳ ଭଳି ଦେଶ ଆଉ ସଂସାରରେ ନାହିଁ। ବର୍ଷମାନଙ୍କ ଭିତରେ ଭାରତ ଶ୍ରେଷ୍ଠ, ଦେଶମାନଙ୍କ ଭିତରେ ଉତ୍କଳ ହେଉଛି ଶ୍ରେଷ୍ଠ। ଓଡ଼ିଶା ଭଳିଆ ଦେଶ ବାସ୍ତବରେ ଆଉ କୋଉଠି ନାହିଁ। ହଁ, ତମ ସମସ୍ତଙ୍କ ଜାତକରେ ଗୋଟିଏ ଲୋକର ନାଁ, ସିଏ କିଏ? ଉତ୍କଳର ଗଜପତି ହେଲା। ତେବେ ଉତ୍କଳରେ ଗଜପତି ଶାସନ 1435 ମସିହାରେ ଯେତେବେଳେ ଆସିଲା ବା ଗଜପତି ହେଇଛନ୍ତି କିଏ? କପିଳେନ୍ଦ୍ର ଦେବ। ଏଇ କପିଳେନ୍ଦ୍ର ଦେବଙ୍କ ସମୟରେ ଜନ୍ମ ହେଇଛନ୍ତି ବା କବିତ୍ୱ ପ୍ରାପ୍ତ ହେଇଛନ୍ତି କିଏ ନା ଶାରଳା ଦାସ। 1435ରୁ 1467 ହେଲା କପିଳେନ୍ଦ୍ର ଦେବଙ୍କର ରାଜତ୍ୱ କାଳ। 1467ରୁ 1497 କପିଳେନ୍ଦ୍ର ଦେବଙ୍କର ପୁତ୍ର ପୁରୁଷୋତ୍ତମ ଦେବଙ୍କର ରାଜତ୍ୱ କାଳ। 1497ରୁ 1533 ହେଉଛି ପୁରୁଷୋତ୍ତମ ଦେବଙ୍କର ପୁତ୍ର ପ୍ରତାପରୁଦ୍ର ଦେବଙ୍କର ସମୟସୀମା। କପିଳେନ୍ଦ୍ର ଦେବ 1435ରୁ 1467, ପୁରୁଷୋତ୍ତମ ଦେବ 1467ରୁ 1497, ପ୍ରତାପରୁଦ୍ର ଦେବ 1497ରୁ 1533। ଇଏ ଯୋଉ ପାଖାପାଖି 98 ବର୍ଷ ବା 100 ବର୍ଷ, ଏ 100 ବର୍ଷ ଭିତରେ ଜେଜ ମାନେ ଆମର ଗୋଟିଏ ବଂଶର ବା ସୂର୍ଯ୍ୟ ବଂଶର ତିନି ଜଣ ରାଜା ଓଡ଼ିଶାକୁ ଶାସନ କରିଛନ୍ତି। ଏ 100 ବର୍ଷ ସୂର୍ଯ୍ୟ ବଂଶ, କପିଳେନ୍ଦ୍ର ଦେବଙ୍କର ବଂଶ ହେଲା ସୂର୍ଯ୍ୟ ବଂଶ। ଏହି ସମୟରେ ଓଡ଼ିଶାର ପ୍ରଥମ କବିଙ୍କର ସୃଷ୍ଟି। ଏହି ସମୟରେ ଓଡ଼ିଶାର ବା ଉତ୍କଳର ପରିସୀମା ଗଙ୍ଗାଠାରୁ ଗୋଦାବରୀ କାବେରୀ ନଦୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଥିଲା। କପିଳେନ୍ଦ୍ର ଦେବଙ୍କ ସମୟରେ ରାଜନୈତିକ ପରିସ୍ଥିତି, ସାଂସ୍କୃତିକ ପରିସ୍ଥିତି ଏବଂ ଆଧ୍ୟାତ୍ମିକ ପରିସ୍ଥିତି ସବୁ କ୍ଷେତ୍ରରେ ଓଡ଼ିଶା ଥିଲା ସବଳ ହେଇକି ଥିଲା। ଗୋଟେ ଅନୁକୂଳ ପରିବେଶଟିଏ ପାଇଛନ୍ତି ଶାରଳା ଦାସ। ସେଥିପାଇଁ ସେ କ'ଣ କରୁଛନ୍ତି? ସାହିତ୍ୟ ସୃଷ୍ଟି କରିବାକୁ ସମର୍ଥ ହେଇପାରିଛନ୍ତି। ଗୋଟେ ପରିବେଶ ଭଲ ନ ପାଇଲେ ତ ମାନେ ବା କେହି ହେଲେ ବି ଗୋଟେ ଭଲ କିଛି ସର୍ଜନା କରିପାରିବ? ଘରେ ଟିଭି ଲାଗିଥିବ, ସେ ସିନେମା ଦଉଥିବ, ମନେକର କିଛି ଗୋଟେ ଫିଲ୍ମ ଚାଲିଛି ବା ଗୋଟେ ସିରିଏଲ, ଯୋଉ ସ୍ତ୍ରୀ ଲୋକମାନଙ୍କର ସିରିଏଲରେ ବାହାରିବ ସନ୍ଧ୍ୟା ହେଲା ମାନେ 7ଟା ବାଜିଲା ମାନେ ରୁଟି କେମିତି 8-10 ପଟ କରିଦେଇ, ଅମୃତଭଣ୍ଡା ସନ୍ତୁଳାରେ କରିଦେଇକି, ବୁଟ ଡାଲମା କରିଦେଇକି ଥୋଇଦେବି, ସିରିଏଲ ଦବ ଦେଖିବି। ଏମିତି ନୁହଁ? ସବୁ ଘର ଭଙ୍ଗା ସିରିଏଲ। ସେଇ ସିରିଏଲ ବାଜୁଥବ, ତମକୁ ସେଇଠି ବାପା ବା ମା ଡାକିବେ, ବାପାରେ ଆସୁନୁ ପଢିବୁ ବା ମା ଆସୁନୁ ପଢିବୁ। ତମର ତ ପାଠ ପଢାରେ କଣ ମନ? ତମ ମନ ତ ହେଇ ଭିଲିଆନ, ହେଇ କଦଳୀ ଚୋପାଟା ପକେଇଲା ସେ ଅମକ ପିଇସି, କଦଳୀ ଚୋପା ପକେଇଲା, ତା ବୋହୂର ଗୋଡ ଖସିଯିବ, ପଡିବ ସିଏ। ତମେ ସେଇଆକୁ ଦେଖିବ ନା ତମର ମନ ରହିବ ବହି ଉପରେ? କେବେ ସମ୍ଭବ କି? ତେଣୁ ପାଠ ପଢିବା ପାଇଁ ଗୋଟେ ଅନୁକୂଳ ପରିବେଶ ଦରକାର, ସାହିତ୍ୟ ସୃଷ୍ଟି ପାଇଁ ଅନୁକୂଳ ପରିବେଶ ଦରକାର। ସେ ଅନୁକୂଳ ପରିବେଶ ଯୋଗେଇ ଦେଇଛନ୍ତି କିଏ? କପିଳେନ୍ଦ୍ର ଦେବ। କାହାକୁ? ଶାରଳା ଦାସଙ୍କୁ। ଅନୁକୂଳ ପରିବେଶ ପାଇବାରୁ। ଆଚ୍ଛା, କପିଳେନ୍ଦ୍ର ଦେବ ବି ଜଣେ ସାହିତ୍ୟିକ। ସଂସ୍କୃତରେ ଗୋଟେ ପରଶୁରାମ ବ୍ୟାଜକ ବୋଲି ଗୋଟେ ନାଟକ ଅଛି ତାଙ୍କର। ସେ ଜଣେ ସାହିତ୍ୟିକ। ତେଣୁ ତାଙ୍କର ସାହିତ୍ୟ ପ୍ରତି ଦୁର୍ବଳତା ରହିବାଟା ସ୍ୱାଭାବିକ କଥା। ଯିଏ ଲେଖୁଛ ଲେଖ, ଉଠିଯାଉ ଓଡ଼ିଶା ଆମର। ନିଜ ଜାତି ପ୍ରତି ଭଲ ପାଇବା ରହିଲା ତାଙ୍କର। ତେଣୁ କପିଳେନ୍ଦ୍ର ଦେବଙ୍କ ସମୟରେ ଭଲ ପରିବେଶଟିଏ ପାଇଛନ୍ତି ଶାରଳା ଦାସ, ସେଥିପାଇଁ ସାହିତ୍ୟ ସୃଷ୍ଟି କରିବାକୁ ସେ ସମର୍ଥ ହେଇପାରିଛନ୍ତି। ଗଲା, କହିଲି କପିଳେନ୍ଦ୍ର ଦେବଙ୍କ କଥା। ତାପରେ ଶାରଳା ଦାସଙ୍କ କଥା କିଛି ରଖୁଛି। ତେବେ ଶାରଳା ଦାସ ପଞ୍ଚଦଶ ଶତାବ୍ଦୀରେ ଆବିର୍ଭାବ ହେଲା ତାଙ୍କର, କହିଲି କପିଳେନ୍ଦ୍ର ଦେବଙ୍କ ସମୟରେ। ଜନ୍ମ ହେଉଛି ତାଙ୍କର ଜଗତସିଂହପୁର ଜିଲ୍ଲାର କନକପୁର ପାଟଣା। ସେତେବେଳେ ସେ କଟକ ଜିଲ୍ଲା ଥିଲା। 1993 ମସିହା ଅପ୍ରେଲ ମାସ 1 ତାରିଖ, ଯୋଉଦିନ ଆମେ ଓଡ଼ିଶା ଦିବସ ବୋଲି ପାଳନ କରୁଛେ। ଏବେ ଓଡ଼ିଶା ଦିବସ କୋଉଦିନ? ଉତ୍କଳ ଦିବସ ଅପ୍ରେଲ 1। 1993 ମସିହାରେ 13ଟି ଜିଲ୍ଲା ଥିଲା। ସେଇଦିନ ହିଁ 1993 ଅପ୍ରେଲ 1 ଦିନ ଆହୁରି 17ଟି ଜିଲ୍ଲା ବାହାରି ପଡ଼ିଲା ଓଡ଼ିଶାରୁ, ସମୁଦାୟ 30 ଜିଲ୍ଲା ହେଇଗଲା। କଟକ ଜିଲ୍ଲାରୁ ଆହୁରି 3ଟା ଜିଲ୍ଲା ବାହାରିଲା, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର। ଏହି ଜଗତସିଂହପୁର ଜିଲ୍ଲାର କନକପୁର ପାଟଣା ଗ୍ରାମରେ ଜନ୍ମଗ୍ରହଣ କଲେ ଶାରଳା ଦାସ। ତାଙ୍କ ପିତୃ ପ୍ରଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ସିଦ୍ଧେଶ୍ୱର ପରିଡ଼ାରୁ ସେ ଶାରଳା ଦାସ କେମିତି ହେଲେ? ଶ୍ରୀଚଣ୍ଡୀ ଶାରଳା ଚରଣେ ଶରଣ, ଶାରଳା ଦାସକୁ କରିବୁ ଦେବୀ କାରଣ। ଶ୍ରୀଚଣ୍ଡୀ ଶାରଳାଙ୍କର ଚରଣର ଦାସ ହଉଛନ୍ତି କିଏ? ସିଦ୍ଧେଶ୍ୱର ପରିଡ଼ା। ତେଣୁ ଶାରଳା ଚଣ୍ଡୀ ତାଙ୍କର ଇଷ୍ଟ ଦେବୀ ହେଇଥିବାରୁ ତାଙ୍କ ନାମକୁ ସେ ସିଦ୍ଧେଶ୍ୱରରୁ ରଖିଲେ ଶାରଳା। ପୁଣି ଦାସ କାହିଁକି ରଖିଲେ ପରିଡ଼ାରୁ? ନା ଦାସ ଏମିତି ଏକ ସଂଜ୍ଞା, ଚାଣ୍ଡାଳ ଠାରୁ ଆରମ୍ଭ କରି ବ୍ରାହ୍ମଣ ପର୍ଯ୍ୟନ୍ତ ସାଙ୍ଗିଆଧାରୀ ହେଇଥାନ୍ତି ଦାସ। ବ୍ରାହ୍ମଣ ମାନେ ଅଛନ୍ତି ଦାସ, ଆହୁରି ଅନେକ ଜାତିର ଲୋକମାନେ ମଧ୍ୟ ଅଛନ୍ତି ଦାସ, ନା ନାହିଁ? ତେଣୁ ସେ ସାଙ୍ଗିଆ ଦାସ ଶବ୍ଦର ଅର୍ଥ କଣ? ସେବକ ବା ଭୃତ୍ୟ। ନିଜକୁ ଶାରଳାଙ୍କର ଦାସ, ସେବକ ବା ଭୃତ୍ୟ ବୋଲି ବିବେଚନା କରିଛନ୍ତି ସିଦ୍ଧେଶ୍ୱର ପରିଡ଼ା ବା ଶାରଳା ଦାସ। ବୁଝିହେଲା? ତାଙ୍କର ସେ ପିତାମାତାଙ୍କର ଚାରି ପୁଅ, ମାନେ ତାଙ୍କ ବାପା ମାଙ୍କର ଚାରି ପୁଅ ଥିଲେ। ତାଙ୍କ ବଡ଼ ଭାଇଙ୍କ ନାଁ ହେଉଛି ପରଶୁରାମ ପରିଡ଼ା। ସେ ଗୋଟେ ଚାଷୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। କେହି କେହି ତାଙ୍କୁ କୃଷକ କବି ବୋଲି କହନ୍ତି। ମାୟାଧର ମାନସିଂହ ତାଙ୍କୁ କୃଷକ କବି ବୋଲି କହିଲେ। ଗୋଟେ ଚାଷୀ ପରିବାରରେ ସେ ଜନ୍ମଗ୍ରହଣ କରି ତାଙ୍କ ଗ୍ରନ୍ଥରେ ମଧ୍ୟ ସେ ଲେଖିଛନ୍ତି, ଧାନ, ମୁଗ, କୋଳଥ, ମାଣ୍ଡିଆ, ଗହମ, ଯଅ ଏସବୁ ଜିନିଷ ଆମ ଘରେ ଚାଷ ହୁଏ, ପନିପରିବା ସବୁ ମଧ୍ୟ କରନ୍ତି। ଏମିତି ଏମିତି ଥିଲା। ଗୋଟେ ଚାଷୀ ପରିବାରରେ ଜନ୍ମଗ୍ରହଣ କରିଛନ୍ତି ତାଙ୍କ ବଡ଼ ଭାଇ ପରଶୁରାମ ପରିଡ଼ା। କବି କହୁଛନ୍ତି, ବାଲ୍ୟକାଳରୁ ମୋର କିଛି ଜିନିଷ ସେମିତି ମୁଁ ମୂର୍ଖଙ୍କ ମାନଙ୍କ ମଧ୍ୟରେ ବସବାସ କଲି। ମୁଁ ଏମିତି ଉଚ୍ଚଶିକ୍ଷିତ ଲୋକ ବା ମାନେ ଜ୍ଞାନୀ ଗୁଣୀ ଲୋକ, ଏମାନଙ୍କ ପାଖରେ ମୁଁ ବସିପାରିଲି ନାହିଁ। ମୁଁ ସବୁବେଳେ ମୂର୍ଖମାନଙ୍କ ଗୋଷ୍ଠୀରେ ବସିଛି, ମୂର୍ଖମାନଙ୍କ ଗୋଷ୍ଠୀରେ ମୋ ଦିନ ରାତି ସଦା ଯାଇଛି, ଏ କଥା ସେ କହୁଛନ୍ତି। ଆଚ୍ଛା, ଯୋଉ ସମୟରେ ବ୍ରାହ୍ମଣମାନଙ୍କର ପ୍ରାଦୁର୍ଭାବ ଥିଲା, ସେ ସମୟରେ ଯଦି ଶାରଳା ଦାସ ମୁଁ ଏତେ ଲେଖିଛି ବୋଲି କହି ଗର୍ବ କରିଥାନ୍ତେ, ବ୍ରାହ୍ମଣମାନେ ଆଉ ଶାରଳା ଦାସକୁ ରଖିଥାନ୍ତେ ତ ନା? ତେଣୁ ନିଜକୁ ବିନମ୍ର ଦେଖେଇବାକୁ ଯାଇ, ମୁଁ ଆଜ୍ଞା କିଛି ଜାଣିନି, ମୁଁ ନିର୍ବୋଧ, ମୁଁ ମୂର୍ଖ, ମୁଁ ଶୂଦ୍ର ମୁନି, ନିଜକୁ ବିନମ୍ରତା କରିବାକୁ ଯାଇ, ବିନମ୍ର ଦେଖେଇବାକୁ ଯାଇ ସେ ନିଜକୁ ଛୋଟ ଛୋଟ କହିଛନ୍ତି। ବାସ୍ତବରେ ସେ ଛୋଟ ନୁହନ୍ତି, ଶୂଦ୍ର ମୁନି ବୋଲି ତାଙ୍କୁ କୁହାଯାଏ। ମୁଁ ଶୂଦ୍ର। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ବର୍ଣ୍ଣର ଅଛନ୍ତି। ଚତୁର୍ବିଧ ମୟା ସୃଷ୍ଟ ଗୁଣକର୍ମ ବିଭାଗ ସହ ଆମର ଶ୍ରୀମଦ୍ ଭଗବତ ଗୀତାରେ ଲେଖାଯାଇଛି। ଭଗବାନ କହୁଛନ୍ତି ଯେ ଯୋଉ ଚାରି ପ୍ରକାରର ବର୍ଣ୍ଣ ରହିଲା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର। ଗୋଟେ ବ୍ରାହ୍ମଣ ବାପା ମାଙ୍କ ପାଖରେ ଜନ୍ମ ହେଇଗଲେ କେହି ବ୍ରାହ୍ମଣ ହେଇଯାଏ ନା, କି କେହି କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ପିତାମାତାଙ୍କ ପାଖରେ ଜନ୍ମ ହେଲେ ସେଇ ଜାତିର ହେଇଯାଏ ନା। ଗୋଟେ ବ୍ରାହ୍ମଣ ପାଖରେ ଜନ୍ମ ହୋଇଥିବା ସନ୍ତାନଟି ମଧ୍ୟ ଶୂଦ୍ର ହେଇପାରିବ। କେମିତି ନା ନିଜର ଗୁଣ ଏବଂ କର୍ମ ଦ୍ୱାରା। ମୁଁ ବ୍ରାହ୍ମଣ କୂଳରେ ମନେକର ଜନ୍ମ ହେଇଥିବି, ନରହତ୍ୟା କରିବି, ପଶୁପକ୍ଷୀମାନଙ୍କୁ ହତାଦର କରିବି, ଅନ୍ୟାୟ କରିବି, ହରକତ କରିବି, ଆଉ ବ୍ରାହ୍ମଣ ହେଇ ରହିବି? ମୁଁ ଶୂଦ୍ର ହେଇଯିବି। ଗୋଟେ ଶୂଦ୍ର ଲୋକ ଧର୍ମ ଅଧର୍ମର ଜ୍ଞାନ ରଖିବ, ଭଲ ମନ୍ଦ ଜାଣିବ, ଶାସ୍ତ୍ର ଚର୍ଚ୍ଚା କରିବ, ସିଏ ଆଉ ଶୂଦ୍ର ହେଇକି ରହିବ ନାହିଁ, ସିଏ ବ୍ରାହ୍ମଣରେ ରୂପାନ୍ତରିତ ହେଇଯିବ। ମଣିଷ ନିଜର ଗୁଣ ଏବଂ କର୍ମକୁ ଆଧାର କରିକିରି କିଏ କୋଉ ବର୍ଣ୍ଣର ସ୍ଥିରୀକୃତ କରେ, ଆଉ କେହି ନୁହଁ। ତାର ଜନ୍ମ କେବେ ବି ସ୍ଥିରୀକୃତ କରିବନି ସେ କଣ, ତାର କର୍ମ ଏବଂ ଗୁଣ। ରୂପରେ କଣ ଅଛି? ଏ ରୂପଟା କଣ ସବୁବେଳେ ରହିବ? ରୂପଟା କ୍ଷଣସ୍ଥାୟୀ। କିଏ ଆସିବ, ମୁହଁରେ ଏସିଡ ପକେଇଦବ, ସଇଲା କଥା। ରୂପରେ କଣ ଅଛି? ତମେ ଯାଉଥିବ ବାଟରେ ଝୁଣ୍ଟି ପଡିବ, ମୁହଁଟା ମାଡ଼ ହେଇଯିବ, ଆଉ ଇଏ ଚେହେରା ରହିବ? ଏ ରୂପ ରହିବ ଆଉ ନା? ରୂପରେ କିଛି ନାହିଁ, ମଣିଷର ଗୁଣ ଏବଂ କର୍ମ। ବୁଝିହେଲା? ତେଣୁ ଶାରଳା ଦାସ ବିନମ୍ର ଦେଖେଇବାକୁ ଯାଇ ନିଜକୁ ଶୂଦ୍ର ମୁନି ବୋଲି କହିଲେ। ମୁଁ କିଛି ଜାଣିନି, ଦେବୀ ଶାରଳା ମୋତେ ରାତିରେ ଆସିକି ଯାହା କହିଦିଅନ୍ତି ମୁଁ ସେଇ ଜିନିଷ ଲେଖେ, ମୋର କିଛି ନାହିଁ, ମୁଁ କିଛି ଜାଣେ ନା, ଦେବୀ ଯାହା କହିଲେ ମୁଁ ସେଇ ଜିନିଷକୁ ହିଁ ଲେଖେ ବୋଲି ଶାରଳା ଦାସ କହୁଛନ୍ତି। ମାନେ କେତେ ବିନମ୍ର ସେ ହେଇଯାଉଛନ୍ତି। ସେଥିପାଇଁ ପରା କହନ୍ତି, ନମନ୍ତି ଫଳିନ ବୃକ୍ଷା। ଫଳନ୍ତି ବୃକ୍ଷ ସବୁବେଳେ ନଇଁ କରିଥାଏ, ଆଉ ଯୋଉ ଗଛରେ ଫଳ ନଥବ ଏମିତି ମୁଣ୍ଡ ଟେକି ଠିଆ ହେଇଥିବ। ସେମିତି ନମନ୍ତି ଗୁଣୀଜନା, ଗୁଣୀ ଜ୍ଞାନୀ ଲୋକମାନେ ସବୁବେଳେ ମଥାନତ କରିକି ଥାଆନ୍ତି। ଯୋଉମାନଙ୍କ ପାଖରେ କିଛି ନଥାଏ ଷଣ୍ଢା ଟେକି ବାଟ ଚାଲୁଥିବେ, ନୁହଁ? ଗୁଣୀ ଲୋକମାନେ କିଛି ଗୋଟା ଭୁଲ ହେଲା, ସାଙ୍ଗେ ସାଙ୍ଗେ ଭୁଲ ମାଗି, ଆଜ୍ଞା ମୋର ତ ଭୁଲ ହେଇଗଲା, କଣ କରିବି? କିନ୍ତୁ ମୂର୍ଖମାନେ କଣ କହିଲୁ ବେ, ଏମିତି ନୁହଁ? ତେବେ ଶାରଳା ଦାସ ପ୍ରଥମେ କଣ କରିଛନ୍ତି, ମାନେ ଆମର ମହାଭାରତର ସ୍ୱର୍ଗାରୋହଣ ପର୍ବ ରେ ସେ ଲେଖୁଛନ୍ତି, ପ୍ରଥମ ଜନ୍ମରେ ମୁହିଁ ହେଲି କାଳିଦାସ, ଦ୍ୱିତୀୟ ଜନ୍ମରେ ମୁହିଁ ମହାକାଳ ଧ୍ୱଂସ, ତୃତୀୟ ଜନ୍ମରେ ମୁହିଁ ଶାରଳା ଦାସ କବି, ଆଉ ଏକ ବାର ମର୍ତ୍ତ୍ୟ ମଣ୍ଡଳେ ଜନ୍ମିବି। ମୁଁ ପ୍ରଥମ ଜନ୍ମରେ ଥିଲି କାଳିଦାସ, ଦ୍ୱିତୀୟ ଜନ୍ମରେ ମୁଁ ମହାକାଳ ଧ୍ୱଂସ, ମୁଁ ତୃତୀୟ ଜନ୍ମରେ ଶାରଳା ଦାସ କବି, ପୁଣି ଥରେ ମୁଁ ଜନ୍ମଗ୍ରହଣ କରିବି ମଣିଷ ରୂପରେ।
4ଥର ମଣିଷ ଜନ୍ମ ଗ୍ରହଣ କରିବେ ବୋଲି ସେ କହୁଛନ୍ତି। ତେଣୁ ଏଥିରୁ ଜଣାପଡ଼େ ସେ ଜଣେ ଦିବ୍ୟ ଦ୍ରଷ୍ଟା ଥିଲେ। ଭୂତ, ଭବିଷ୍ୟତ, ବର୍ତ୍ତମାନ ସବୁ କଥା ସେ ଜାଣିପାରୁଥିଲେ। ସେଇଭଳି ଜ୍ଞାନ ତାଙ୍କର ଥିଲା। ସେ କେବେ ବି ମୂର୍ଖ ନଥିଲେ। ମୂର୍ଖ ଲୋକ ଅଷ୍ଟାଦଶ ପର୍ବ ବିଶିଷ୍ଟ ମହାଭାରତ ଲେଖିପାରିବ? ଯୋଉ ସମୟରେ ପୁଣି ମାନେ ଭାଷା କ'ଣ ନଥିଲା, ଲୋକ ଜାଣିନଥିଲେ ଭାଷା କ'ଣ, କାଗଜ କଲମର ସୁବିଧା ନଥିଲା, ସେଭଳି ସମୟରେ ଜଣେ ଲେଖିପାରିବ ଏଇ ଜିନିଷ? ଦେବୀଙ୍କର କୃପା ନହେଲେ, ନିଜର ବୁଦ୍ଧି ଜ୍ଞାନ ନଥିଲେ କିଏ ବା କ'ଣ କରିପାରିବ? ଶାରଳା ଦାସ ଜଣେ ଉତ୍ତମ ବ୍ୟକ୍ତିତ୍ୱ, ଉତ୍ତମ କବିତ୍ୱ, ସେଥିପାଇଁ ତ ସେ ଓଡ଼ିଶାର ଆଦିକବି ହେଲା। ତେବେ ଏଇ କନକପୁର ପାଟଣାରେ ଶାରଳାଙ୍କ ମନ୍ଦିର ନିକଟରେ ତାଙ୍କର ଜନ୍ମ। ଏହା ତାଙ୍କର ବୃତ୍ତି ଥିଲା, ଏହା କହିଲି ତମମାନଙ୍କୁ। ତା ସହିତ ସେ ଅନେକ ଗୁଡ଼ିଏ ଗ୍ରନ୍ଥ ଲେଖିଲେ। ପ୍ରଥମେ ଶ୍ରୀ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲିଖନ କଲି ମୁହିଁ ଶ୍ରୀ ଭାଗବତ। ପ୍ରଥମେ ଶ୍ରୀ ରାମାୟଣ, ମୁଁ ପ୍ରଥମେ ରାମାୟଣ ଲେଖିଲି। କି ରାମାୟଣ? କି ରାମାୟଣ ସିଏ? ହଁ, ଦାଣ୍ଡି ରାମାୟଣ ବଳରାମ ଦାସଙ୍କର। ଧନ୍ୟବାଦ। ବିଲଙ୍କା ରାମାୟଣ। ପ୍ରଥମେ ଶ୍ରୀ ରାମାୟଣ, ପ୍ରଥମେ ମୁଁ ବିଲଙ୍କା ରାମାୟଣ ଲେଖିଲି। ଦ୍ୱିତୀୟ ଭାରତ, ଭାରତ କହିଲେ ମହାଭାରତ। ତୃତୀୟ ଲିଖନ କଲି ମୁହିଁ ଶ୍ରୀ ଭାଗବତ। ଶ୍ରୀ କହିଲେ କିଏ? ଦେବୀ, ଦେବୀ ଭାଗବତ ବା ଯାହାକୁ ତୁମେ ଚଣ୍ଡୀ ପୁରାଣ ବୋଲି କହୁଛ। ପ୍ରଥମରେ ରାମାୟଣ, ବିଲଙ୍କା ରାମାୟଣ, ଦ୍ୱିତୀୟରେ ମହାଭାରତ, ତୃତୀୟରେ ଚଣ୍ଡୀ ପୁରାଣ ଲେଖିଛନ୍ତି ବୋଲି ସେ ତାଙ୍କ ଗ୍ରନ୍ଥରେ ଲେଖିଛନ୍ତି। ଏକଥା ବିଲଙ୍କା ରାମାୟଣ ଗ୍ରନ୍ଥରେ ସେ ଲେଖିଛନ୍ତି ବି, ଚଣ୍ଡୀ ପୁରାଣରେ ବି ସ୍ଥାନମାନଙ୍କରେ ଥିବ। ଏବଂ ଆଉ ଗୋଟେ ବହି ୟା ଭିତରେ ଲେଖିଛନ୍ତି ଲକ୍ଷ୍ମୀ ନାରାୟଣ ବଚନିକା। ଏଇ ଲକ୍ଷ୍ମୀ ନାରାୟଣ ବଚନିକା ମାତ୍ର ଛୋଟ ବହିଟା, 9 ପୃଷ୍ଠା ବିଶିଷ୍ଟ ବହି। ଏଇ ବହିକୁ ପାଥେୟ କରି ପରବର୍ତ୍ତୀ ପର୍ଯ୍ୟାୟରେ ଜଣେ କବି ବଳରାମ ଦାସ ଲକ୍ଷ୍ମୀ ପୁରାଣ ଗ୍ରନ୍ଥ ରଚନା କଲେ। ମାର୍ଗଶିର ମାସ ଘରେ ଘରେ ପରିଚିତ ଲକ୍ଷ୍ମୀ ପୁରାଣ। ଏଇ ଲକ୍ଷ୍ମୀ ନାରାୟଣ ବଚନିକାକୁ ପାଥେୟ କରିକି ବଳରାମ ଦାସ ଲେଖିଛନ୍ତି। ବୁଝିହେଲା? ଶାରଳା ଦାସ ଯୋଉ ମହାଭାରତ ଲେଖିଲେ, ମହାଭାରତରେ 18ଟି ପର୍ବ ରହିଲା। ସଂସ୍କୃତ ମହାଭାରତରେ ବି କେତେ ପର୍ବ? 18 ପର୍ବ। ବେଦବ୍ୟାସଙ୍କର ସଂସ୍କୃତ ମହାଭାରତରେ 18 ପର୍ବ, ଶାରଳା ଦାସଙ୍କର ଓଡ଼ିଆ ମହାଭାରତରେ ମଧ୍ୟ 18 ପର୍ବ। ତିନୋଟି ପର୍ବର ନାଁଟା ଟିକେ ଏପଟ ସେପଟ ହେଇଛି। ତିନିଟା ପର୍ବ ଓଡ଼ିଆରେ ତିନିଟା ପର୍ବର ନାଁକୁ ଏପଟ ସେପଟ କରିଛନ୍ତି ଶାରଳା ଦାସ, ନହେଲେ ବାକି ସବୁ ପର୍ବର ନାଁ ଗୁଡାକ ସମାନ ରହିଛି। ତା ଭିତରୁ ଆଦି ପର୍ବ ହେଉଛି ପ୍ରଥମ ପର୍ବ। ଆମର ବେଦବ୍ୟାସଙ୍କ ମହାଭାରତରେ 1 ଲକ୍ଷ ଶ୍ଲୋକ, 1 ଲକ୍ଷ। ଏପଟେ ଓଡ଼ିଆ ମହାଭାରତରେ 1,40,000 ପଦ। ବେଦବ୍ୟାସଙ୍କ ମହାଭାରତରେ ଏତିକି, ଆଙ୍କର 1,40,000 ପଦ। ଶାରଳା ଦାସଙ୍କ ମହାଭାରତର ଅଷ୍ଟାଦଶ ପର୍ବ ବିଶିଷ୍ଟ ମହାଭାରତ। ଆମର ଆଲୋଚ୍ୟ ସାହାଡ଼ା ବୃକ୍ଷ କବିତା ଆଦିକବି ଶାରଳା ଦାସଙ୍କର ମହାଭାରତର ଆଦି ପର୍ବରୁ ସଂଗୃହୀତ ହେଇଛି। ସାହାଡ଼ା ବୃକ୍ଷ କବିତା ଶାରଳା ଦାସଙ୍କ ମହାଭାରତର ଆଦି ପର୍ବରୁ ଆସିଲା। ଆଦି ପର୍ବ ବା ପ୍ରଥମ ପର୍ବ। କାହିଁକି ସାହାଡ଼ା ବୃକ୍ଷ ସେ ଲେଖିଲେ? ଏଠି ସେ ବୃକ୍ଷ ମାହାତ୍ମ୍ୟକୁ ଅତି ସୁନ୍ଦର ଭାବରେ ରସୋତ୍ତୀର୍ଣ୍ଣ ଭାବରେ ମାନେ ପ୍ରୟୋଗ କରିଛନ୍ତି ବା ପ୍ରଚାର କରିଛନ୍ତି। ଗୋଟେ ବୃକ୍ଷର ମାହାତ୍ମ୍ୟ କ'ଣ? ଖାଲି ସାହାଡ଼ା ବୃକ୍ଷ କଥା କହିଛନ୍ତି, ତା ସହିତ ବୈର ବୃକ୍ଷ ଅଛି, ବରକୋଳି ଅଛି, ଦୁବ ଅଛି, ଏସବୁ ଜିନିଷ ମଧ୍ୟ ସେ ବିଷୟ ଆବଶ୍ୟକ ସ୍ଥଳେ ଲେଖିଛନ୍ତି। ତେବେ ସାହାଡ଼ା ବୃକ୍ଷ ଅତି ଗୋଟେ ଉପକାରୀ ବୃକ୍ଷ। ଆଗେ ଲୋକମାନଙ୍କ ଖଳାରେ ସବୁ ସାହାଡ଼ା ବୃକ୍ଷ, ତ ତମେ ଖଳା କ'ଣ ଜାଣିନଥିବ, ଜାଣିଛ? ଖଳା ତ ନାହିଁ ଲୋକଙ୍କର। ଆଉ ଧାନ ବାଡ଼ିଆ ଯାଏ ଖଳାରେ, ଧାନ କଟା ହେଇକି ଆସିବ ଏଇ ଆମର କାର୍ତ୍ତିକ ମାର୍ଗଶିର ମାସ ହେଲା ମାନେ, କାର୍ତ୍ତିକ ମାର୍ଗଶିର ପୂର୍ବରୁ ବି ପଳେଇ ଆସେ, ଏବେ ଆଶ୍ୱିନ ମାସରେ ବି ଧାନ ଆସିବ। ଯୋଉ ଆମର ଦଶହରା ପାଖାପାଖି ସମୟକୁ ଧାନ କଟାଯାଏ, ଖଳାରେ ଆସିବ, ଗଦା ହବ, ବାଡ଼ିଆ ହୁଏ, ସେଇଟାକୁ ଖଳା କହନ୍ତି। ଖଳାରେ ସବୁ ସାହାଡ଼ା ଗଛ ରଖନ୍ତି, ସାହାଡ଼ାର ଶସ୍ୟ ଧାନ ଭିତରେ ରଖିଲେ ପୋକ ଫୋକ ହୁଅନ୍ତିନି, ଏମିତି ସବୁ ଥିଲା। ଆହୁରି ସାହାଡ଼ା ବୃକ୍ଷର ଅନେକ ମାହାତ୍ମ୍ୟ, ଅନେକ ଭଲ କଥା ମଧ୍ୟ ରହିଛି। ଶାରଳା ଦାସ ତାକୁ କେମିତି କ'ଣ ବର୍ଣ୍ଣନା କରୁଛନ୍ତି ଆମେ ବିଷୟବସ୍ତୁରେ ଦେଖିବା। ତେବେ ଏଇ ସାହାଡ଼ା ବୃକ୍ଷ କଥାଟା ଯୋଉ ଲେଖିଛନ୍ତି ଆମର ଶାରଳା ଦାସ, କେମିତି ଆଉ କୋଉ ପ୍ରସଙ୍ଗରେ ଲେଖିଲେ? ଅଣ୍ଟା କାଟିଲାଣି, ଘରକୁ ଯିବ, ବ୍ୟସ୍ତ ହେଲଣି କି? ଶୁଣ, ଏଇ ସେମାନେ ସବୁ ଅଛନ୍ତି, ସେମାନେ ପଳେଇଲେ ଆମେ ପଳେଇବା। ଆଉ ଶୁଣ ପିଲାମାନେ, ଶୁଣିବ ତ? ଶୁଣ, ମୁଁ ବିଷୟବସ୍ତୁ ଆଡ଼ୁ ଜମା ଯାଇନି, କାହାଣୀଟା ଟିକେ କହିଦିଏ। କୋଉ ପ୍ରସଙ୍ଗରେ ସେ ଶାରଳା ଦାସ ସାହାଡ଼ା ବୃକ୍ଷ ଲେଖିଛନ୍ତି କଣ ଶୁଣିବା ତ? ଶୁଣିବା ତ? ବାଳକେ, ବାଳକମାନଙ୍କର କିଛି ବସିଥାଉ। ଶୁଣ, ଥରେ ଆମର ହସ୍ତିନାପୁରର ଯୁବରାଜ ସେତେବେଳକୁ ଥାଆନ୍ତି ଧୃତରାଷ୍ଟ୍ର। ଅନ୍ଧ ଥିଲେ, ଜନ୍ମାନ୍ଧ, ଜନ୍ମରୁ ଅନ୍ଧ ଧୃତରାଷ୍ଟ୍ର, ବିଚିତ୍ର ବୀର୍ଯ୍ୟଙ୍କର ପୁତ୍ର ଧୃତରାଷ୍ଟ୍ର। ତାଙ୍କର ଯୋଉ କନ୍ୟା ସହିତ ବିବାହ ସ୍ଥିରୀକୃତ ହଉଥିଲା ବା ଠିକ ହଉଥିଲା, ସେ କନ୍ୟାଟି ମୃତ୍ୟୁ ମୁଖରେ ପଡୁଥିଲା ବା ମରିଯାଉଥିଲା। ଏଇ ଶୁଣ, ଧୃତରାଷ୍ଟ୍ରଙ୍କର ଯୋଉ କନ୍ୟା ସହିତ ବିବାହ ସ୍ଥିରୀକୃତ ହଉଥିଲା, ସେ କନ୍ୟାଟି ମୃତ୍ୟୁ ମୁଖରେ ପଡୁଥିଲା। ଥରେ ତାଙ୍କର ଜେଜେମା ସତ୍ୟବତୀ, ସତ୍ୟବତୀଙ୍କର ପୁତ୍ର ଜଣେ ହଉଛନ୍ତି ମହର୍ଷି ବେଦବ୍ୟାସ। ବେଦବ୍ୟାସ ହେଲେ ସତ୍ୟବତୀ ଏବଂ ପରାଶରଙ୍କର ପୁତ୍ର। ତେବେ ସତ୍ୟବତୀ କଣ କଲେ? ଡାକିଲେ, ପୁତ୍ର ବେଦବ୍ୟାସ, ଶୁଣୁ ଏଠିକି। କଣ ମା? ନା, ଦେଖିଲୁ ଟିକେ ମୋ ନାତି ଧୃତରାଷ୍ଟ୍ର ବିବାହ ଯୋଉ କନ୍ୟା ସହିତ ସ୍ଥିରୀକୃତ ହଉଛି, ସେ କନ୍ୟା କାହିଁକି ମୃତ୍ୟୁ ମୁଖରେ ପଡୁଛି, ମରିଯାଉଛି, ତୁ ଟିକେ ଗଣନା କରିକି କହ। ଇଏ ଦେଖିଲେ ୟାଙ୍କର ବ୍ରହ୍ମ ରାକ୍ଷସ ଦୋଷ ଥିବାରୁ ଇଏ କଣ କରୁଛନ୍ତି ନା, ଯାହା ସହିତ ବାହାଘର ଠିକ ହଉଛି ସେ ଝିଅ ମରିଯାଉଛି। କିଛି ଦିନ ବାଦ ବା କିଛି ଦିନ ପରେ ମହର୍ଷି ବେଦବ୍ୟାସ ଯାଇଛନ୍ତି ରାଜା ଗାନ୍ଧାରସେନଙ୍କ ରାଜ୍ୟକୁ। ଗାନ୍ଧାରସେନଙ୍କ ରାଜ୍ୟରେ ଯାଇ ପହଞ୍ଚିବା ପରେ ରାଜା ଗାନ୍ଧାରସେନ କହୁଛନ୍ତି, ହେ ମହର୍ଷି ବେଦବ୍ୟାସ, ଟିକେ ଦେଖନ୍ତୁ, ମୋର କନ୍ୟା ଗୋଟେ ଅଛି ଗାନ୍ଧାରୀ, ତାର ବିବାହ ଯୋଉ ରାଜକୁମାର ସାଙ୍ଗରେ ସ୍ଥିରୀକୃତ ହଉଛି, ସେ ରାଜକୁମାର କାହିଁ ଏମିତି ଅକାଳରେ ମୃତ୍ୟୁ ମୁଖରେ ପଡୁଛି? ଏମିତି ଏମିତି 22 ଜଣ ରାଜକୁମାର ମରିଗଲେଣି। ତାମାନେ ଗାନ୍ଧାରୀର ବାହାଘର ଯୋଉଠି ଠିକ ହୁଏ ସେ ରାଜକୁମାର ମରିଯିବ। ଏମିତି 22 ଜଣ ଯୁବକ ମରିଗଲେଣି, 22ଟା ଯୁବକଙ୍କର ମୃତ୍ୟୁ ଘଟିଲାଣି। କାହିଁକି ଏମିତି ହଉଛି, କୋଉ ସକାଶେ ହଉଛି, ତୁ ଟିକେ ଗଣନା କରିକି କହ। ଡିଷ୍ଟର୍ବ ହଉଛୁ କି? ଟିକେ ଗଣନା କରିକି ମତେ କହ, ମତେ କୁହନ୍ତୁ। ଇଏ ଗଣନା କଲେ, କହିଲେ କଣ ନା, ତୁମର କନ୍ୟା ଗାନ୍ଧାରୀ, ହଁ, ବୃଷ ରାଶି, ଅମାବାସ୍ୟା ତିଥି ଏବଂ କୃତିକା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବାରୁ ସିଏ ହଉଛି ଗୋଟେ ଉଆଁସୀ କନ୍ୟା ବା ବ୍ରହ୍ମ ରାକ୍ଷସୀ। ମନେ ରଖିବ, ଅମାବାସ୍ୟା ତିଥି, ବୃଷ ରାଶି ଏବଂ ନକ୍ଷତ୍ର ହେଲା କୃତିକା। ଏଇ ସମୟରେ ସେ ଜନ୍ମଗ୍ରହଣ କରିଥିବାରୁ ସେ ଉଆଁସୀ କନ୍ୟା। ସେଥିପାଇଁ ୟାର ବାହାଘର ଯୋଉଠି ଠିକ ହଉଛି ସେ ମରିଯାଉଛି, ସେ ରାଜକୁମାର ମରିଯାଉଛି। ସାଧାରଣତଃ କୁହନ୍ତି ଅମାବାସ୍ୟା ଜନ୍ମ ହେଲେ ଉଆଁସୀ କନ୍ୟା ବୋଲି କହନ୍ତିନି? ସେମିତି ନୁହଁ। ଖାଲି ଅମାବାସ୍ୟା ଜନ୍ମ ହେଲେ କେହି ଉଆଁସୀ କନ୍ୟା ହୁଅନ୍ତିନି। ଅମାବାସ୍ୟା ତିଥି ଥବ, ତାର ରାଶି ବୃଷ ଏବଂ ନକ୍ଷତ୍ର ମଧ୍ୟ କୃତିକା ନକ୍ଷତ୍ର ଯଦି ହେଇଥିବ, ତାହେଲେ ଏ କ୍ଷେତ୍ରରେ ଏମିତି ହୁଏ। ତେବେ କଣ କରିବା ନା, ପ୍ରଥମେ ଗାନ୍ଧାରୀର ବିବାହ ଗୋଟେ ସାହାଡ଼ା ବୃକ୍ଷ ସାଙ୍ଗରେ କରେଇ ଦିଅ। ସେପଟେ ଧୃତରାଷ୍ଟ୍ରକୁ ମଧ୍ୟ ଗୋଟେ ସାହାଡ଼ା ବୃକ୍ଷ ସାଙ୍ଗେ ବିବାହ କରେଇଦିଅ ବୋଲି କହିଛନ୍ତି। ତାପରେ ଦି ଜଣ ସାହାଡ଼ା ବୃକ୍ଷକୁ ବାହା ସାରିବା ପରେ ଏ ଦି ଜଣଙ୍କର ବିବାହ କରେଇଦବା। ଶାରଳା ଦାସ ଏଇ ପ୍ରସଙ୍ଗ ଲେଖିଛନ୍ତି, ଧୃତରାଷ୍ଟ୍ରକୁ କନ୍ୟା ନାହିଁ କି ଗାନ୍ଧାରୀକୁ ବର ନାହିଁ। ଗୋଟେ କଥା ପ୍ରସଙ୍ଗ କହନ୍ତିନି, ଯିଏ ଯାହାକୁ ବାହା ହବ ସେ ଯିଏ ଯାହା ହାଣ୍ଡିରେ ଚାଉଳ ପକେଇଥବ। Marriages are made in heaven. କିଏ କାହାକୁ ବିବାହ କରିବ ତାହା ସ୍ୱର୍ଗରୁ ସ୍ଥିରୀକୃତ ହେଇଥାଏ, ନୁହଁ କି? ଠିକ ସେମିତି ଗାନ୍ଧାରୀକୁ ବର ମିଳୁନି, ସେପଟେ ଧୃତରାଷ୍ଟ୍ରକୁ ବି କନ୍ୟା ମିଳୁନି। ସାହାଡ଼ା ବୃକ୍ଷକୁ ଦି ଜଣ ବାହା ହେଇଗଲେ, ତାପରେ ଏ ଦି ଜଣ ବାହା ହେଲେ। ଆଉ ତ ଯୋଉ ସମୟରେ ମହର୍ଷି ବେଦବ୍ୟାସ ଯାଇଥିଲେ ରାଜା ଗାନ୍ଧାରସେନଙ୍କର ରାଜ୍ୟକୁ, ଠିକ ସେଇ ସମୟରେ କଣ ହେଇଛି ନା, ଗଲା ବେଳକୁ ଆମର ଗୋଟେ ସାହାଡ଼ା ବୃକ୍ଷଟି ଗାନ୍ଧାରସେନ ରାଜାଙ୍କର ଘର ମଝିରେ ଅଛି। ଇଏ ଦେଖି କହୁଛନ୍ତି, ଆରେ ରାଜା ଗାନ୍ଧାରସେନ, ଇଏ କଣ ଗୋଟେ ବୃକ୍ଷଟାକୁ, ସାହାଡ଼ା ବୃକ୍ଷଟାକୁ କଣ ତମେ ତମ ଘର ଭିତରେ ରଖିଛ, ଘରର ମଝି ସ୍ଥାନରେ? ନା, ସାହାଡ଼ା ବୃକ୍ଷ ଏମିତି ସେମିତି ଭଲ ଭଲ ଏମିତି ଏମିତି କହିଲେ। ବେଦବ୍ୟାସ କହୁଛନ୍ତି, ନା, ମୁଁ କହୁଛି ତମେ ଶୁଣ, ମୁଁ ଯାହା କହିବି ଶାସ୍ତ୍ର ସଙ୍ଗତ କଥା କହିବି, ଏଇ ଶାସ୍ତ୍ର ସଙ୍ଗତ କଥା ତୁମେ ଶୁଣ। ଏଇଟା ହିଁ ହଉଛି ସାହାଡ଼ା ବୃକ୍ଷର କଥାବସ୍ତୁ। ସେ ଯାହା ଯାହା କହିଲେ ତାହା ହିଁ ହଉଛି ସାହାଡ଼ା ବୃକ୍ଷର କଥାବସ୍ତୁ। ଆସନ୍ତା କ୍ଲାସରେ ମୁଁ ପଢିବି, ସିଧାସଳଖ ବହିକୁ ଯିବି ଆଉ ନାହିଁ, ହେଲା।
ହଁ, ମୁଁ ଦେଖିଲି ତାର ମାନେ ଭଲ ଅଛି, ମାନେ ସେ ବହୁତ ବଢ଼ିଆ ଧରିବ, ବଢ଼ିଆ ଧରିବ। ତାର ଗୋଟେ ଜିନିଷ ଟିକେ ରହୁନି, କୋଉଠି କୋଉ ସଟା ଲେଖିବ, ଏଇଟା ଗୋଟେ ଭୁଲ ରହୁଛି। ଆଉ ଗୋଟେ ଜିନିଷ ରହୁଛି କଣ ନା, ଏଇ ଯୋଉ କୋଉଠି ମାତ୍ରା ଫଳା ଏଇ ସବୁ ଏଇଟା ତ ମୁଁ ତାକୁ ରିଡ଼ିଂ କରଉଥିଲି ଗୋଟେ ବିଷୟ ପଢ଼ ତାକୁ। ହଁ, ଟିକେ ଟିକେ ରହି ରହି କରୁଛି, ସେଇଟା ମୁଁ ତାକୁ ଦେଖିବି, ତାର ଦିଟା ତିନିଟା ଭୁଲ ଦେଖିଲି, ସେଇ ପଛରେ ତାକୁ ଲାଗିବାକୁ ପଡ଼ିବ। ହଁ, ସେ ସଟା ଜାଣିପାରୁନି। ମୁଁ ସେଇଟା କହିଲି ଯେ ତମେ ଦି ପେଜ ଲେଖା ଲେଖିବ, ଏପଟେ ଗୋଟେ ପେଜ, ଏପଟେ ଗୋଟେ ପେଜ, ସେ ବହିରୁ ଦେଖି ଲେଖିବ। ୟା ଦ୍ୱାରା ଲେଖିବା ଶୈଳୀ ଭଲ ଆସିବ। ତାପରେ କୋଉ ସଟା କେମିତି ବସିବ, ସେ ଶବ୍ଦ ଗୁଡ଼ାକ ଦେଖିଥିଲେ ଜାଣିବ ଏଇ ସବୁ ଜିନିଷ। ହଁ, ସେଇଗୁଡ଼ାଟା ଗୋଟେ